ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ଅଭିଜ୍ଞତା ମଣିଷକୁ ଅନେକ କିଛି ଶିଖାଏ। ତେବେ ଆମ ସହିତ ଆଜି ସେମିତି ଜଣେ ଅଭିଜ୍ଞ ବ୍ୟକ୍ତି ଅଛନ୍ତି। ସେ ହେଉଛନ୍ତି Professor in Veterinary Medicine Preventive Doctor Sangram Biswal ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ସ୍ୱାତି ବିଶ୍ୱାଳ। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର, ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ଯେମିତି ଜାଣିଛୁ ଆପଣ Professor Veterinary Preventive in Medicine ଆପଣ ଅଛନ୍ତି, କିନ୍ତୁ ଏଇ ଯେଉଁ ଭେଟନାରୀ ସବଜେକ୍ଟଟା କାହିଁକି ଆପଣ ଚୁଜ୍ କଲେ?
ଆକ୍ଚୁଆଲି ଭେଟନାରୀ ସବଜେକ୍ଟ ଗୋଟେ ବହୁତ ବଢ଼ିଆ ସବଜେକ୍ଟ, ଯେଉଁଥିରେ କି ଆମେ ଆନିମଲଙ୍କର, ପଶୁପକ୍ଷୀମାନଙ୍କର ଏବଂ ଇଭିନ୍ ୱାଇଲ୍ଡ ଆନିମଲମାନଙ୍କର ଆମେ ସେବା କରିପାରିବା, ଯେଉଁମାନେ କି କଥା କହିପାରନ୍ତିନି। ତେଣୁ ସେମାନଙ୍କର ଯଦି ସେବା କରିବାର ଆମର କିଛି ଆମକୁ ମିଳିଲା ସାହାଯ୍ୟ ସହଯୋଗ, ତେଣୁ ସେଇଟା ଗୋଟେ ଆମ ପାଇଁ ବଡ଼ ଆଚିଭମେଣ୍ଟ ବୋଲି ଆମେମାନେ ଭାବୁ। ମୁଁ ପିଲାବେଳେ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମର ଗୋଟିଏ ଗାଈ ଥିଲା। ତେଣୁ ପ୍ରଥମେ ସେ ଗାଈ ରଖିକିରି ମୋତେ ଗୋଟେ ଆଗ୍ରହ ଡେଭଲପ୍ କଲା ଯେ କେମିତି ଗାଈ ରଖିବା, କେମିତି ତା ପାଇଁ ଗୋଟେ ସେ ଆରାମରେ ରହିବ, ତାକୁ କେମିତି ଘାସ କାଟିକିରି ଖାଇବାକୁ ଦିଆଯିବ, ତାକୁ କେମିତି କ୍ଷୀର ଦୁହାଁ ହେବ। ଏସବୁ ଜିନିଷରେ ମୋର ପିଲାବେଳୁ ହିଁ ଗୋଟେ ଇଣ୍ଟରେଷ୍ଟ ଡେଭଲପ୍ କଲା। ତେଣୁ ସେଇଟା ଡେଭଲପ୍ କଲା ପରେ ମୁଁ ଯେହେତୁ ମୁଁ ଭଲ ପଢ଼ୁଥିଲି ଏବଂ ଭେଟନାରୀ କଲେଜରେ ପଢ଼ିବା ପାଇଁ କ୍ୟାରିୟର ମାର୍କ ଭଲ ଦରକାର, ଏଣ୍ଟ୍ରାନ୍ସ ମାର୍କ ଭଲ ଦରକାର ଏବଂ ବାଇ ଦ ବାଇ ମୋର ସିଲେକ୍ଟ ହେଇଗଲା। ତେଣୁ ମୁଁ ଚାହିଁଲି ଅନ୍ୟ ଏଗ୍ରିକଲଚର ବି ମୋତେ ମିଳିଥାନ୍ତା, ଏଗ୍ରିକଲଚର ନ ନେଇ ମୁଁ ଭେଟନାରୀକି ସେତେବେଳେ ସିଲେକ୍ଟ କଲି।
ନିହାତି ଭାବେ। ମ୍ୟାଡ଼ାମ୍, ସାର୍ଙ୍କୁ କେତେ ସପୋର୍ଟ କରନ୍ତି ଆପଣ? ଯେହେତୁ ସେ ପ୍ରଫେସନ୍ ତାଙ୍କର ଅଲଗା, ଘରକୁ ଟାଇମ୍ କେମିତି ଦିଅନ୍ତି ସାର୍? ଘରେ କେମିତି ସାର୍?
ସାର୍ ପୁରା ପର୍ଟିକୁଲାର, ସେ ସମୟ ମ୍ୟାନେଜମେଣ୍ଟ ବହୁତ କରନ୍ତି। ତାଙ୍କର ଠିକ୍ ଏଇ ସମୟରେ ଖାଇବୁ, ଏଇ ସମୟରେ ସବୁ ଠିକ୍, ତାଙ୍କର ରୁଟିନ୍ ଲାଇଫଟା ବହୁତ, ତେଣୁ ତାଙ୍କ ହାତରେ ସେଥିପାଇଁ ସମୟଟା ବହୁତ ବଳେ। ସେ ସବୁ ଠିକ୍ ଟାଇମଟା ମ୍ୟାନେଜମେଣ୍ଟ କରିପାରନ୍ତି।
ସବୁବେଳେ ଟାଇମିଂଟା ଥାଏ। ସାର୍, ଜାଣିବା ପାଇଁ ଚାହିଁବୁ, ୟୁଜୁଆଲି ସମସ୍ତଙ୍କର, ଆମେ ଯେହେତୁ ଆଜିର ମର୍ଣ୍ଣିଂ ଆପଣଙ୍କର ନେଇଯାଇଛୁ, କିନ୍ତୁ ଆପଣଙ୍କ ପ୍ରତିଦିନ ଆପଣଙ୍କର ସକାଳୁ ଯେଉଁ ରୁଟିନ୍ ଥାଏ କେମିତି ଥାଏ? ଯେମିତି ସାର୍ କହିଲେ ଆପଣ ପର୍ଟିକୁଲାର ଥାଆନ୍ତି, ମ୍ୟାଡ଼ାମ୍ ଯେମିତି କହିଲେ।
ଦେଖନ୍ତୁ, ମୁଁ ବହୁତ ଏର୍ଲି ରାଇଜର। ମୁଁ ପ୍ରତିଦିନ 3:45ରୁ ଉଠେ, ଯେଉଁଟାକି 15 ମିନିଟ୍ ଭିତରେ ମୁଁ ମୋର ନିତ୍ୟକର୍ମ ସାରି 4ଟା ବେଳକୁ ବସେ। ମୁଁ ସବୁଦିନ ଗୋଟେ ଗୋଟେ ଦୁଇଟା ମୋଟିଭେସନାଲ୍ ଭିଡ଼ିଓ ଦେଖେ। ମୋଟିଭେସନାଲ୍ ଭିଡ଼ିଓ ଦେଖେ। ପର୍ଟିକୁଲାରଲି ମୋତେ ବହୁତ ଭଲ ଲାଗେ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ। ଡକ୍ଟର ଉଜ୍ଜଲ ପାଟନୀ ହୁଅନ୍ତୁ, ସନ୍ଦୀପ ମାହେଶ୍ୱରୀ ହୁଅନ୍ତୁ, ବିବେକ ବିନ୍ଦ୍ରା ହୁଅନ୍ତୁ କିମ୍ବା ଜ୍ଞାନବର୍ଦ୍ଧନ ସ୍ୱାମୀ ହୁଅନ୍ତୁ, ଏଇମାନଙ୍କର ମୁଁ ଦେଖିବା ପାଇଁ, ସୋନୁ ଶର୍ମା, ଏମାନଙ୍କର ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ ଭିଡ଼ିଓ। ଏବଂ ତା ଦେହରୁ ମୁଁ ଦୁଇ ତିନୋଟି ଭିଡ଼ିଓ ଦେଖେ ଯେଉଁଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଏବଂ ସେଇ ଭିଡ଼ିଓ ଖାଲି ଦେଖେନି, ସେ ଭିଡ଼ିଓକୁ ମୋର ଯେଉଁ ଗ୍ରୁପ୍ ଅଛନ୍ତି, ମୋର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନଙ୍କ ପାଖକୁ ମୁଁ ପୁଣି ଫରୱାର୍ଡ଼ କରେ। ସେମାନେ ବି ତା ଦେହରୁ ଦେଖନ୍ତୁ, ସେମାନେ ବି ତା ଦେହରୁ କିଛି ଶିଖନ୍ତୁ। ତାପରେ 4:30ରୁ ମୁଁ 6ଟା ପର୍ଯ୍ୟନ୍ତ ମୁଁ ପାଠ ପଢ଼େ, ପଢ଼ାପଢ଼ି କରେ, ଯେଉଁ କ୍ଲାସ୍ ଥାଏ ସେଥିପାଇଁ ପ୍ରିପେୟାର ହୁଏ। ତାପରେ 6:30ରୁ 6:30 ମୁଁ ସବୁଦିନ ମୋର ଘରେ ଗୋଟେ ଅଛି, ଛୋଟ ଜିମ୍ ଅଛି, ଯେଉଁଥିରେ କି ମୁଁ ଟ୍ରେଡ଼ମିଲ୍ ୟୁଜ୍ କରେ ଏବଂ ଅନ୍ୟ ଯେଉଁ ଯେଉଁ ଆନୁଷଙ୍ଗିକ ଜିନିଷ ଅଛି ତା ଦେହରେ ମୁଁ ଏକ୍ସରସାଇଜ୍ କରେ। ଏକ୍ସରସାଇଜ୍ କରିକିରି ତାପରେ ମୁଁ ସେଇ ସମୟରେ, ମୁଁ ସେଇ ସମୟଟାକୁ ୱେଷ୍ଟ କରିବାକୁ ଦିଏନି। ମୁଁ ସେଇ ସମୟରେ ଇୟରଫୋନ୍ ଲଗାଏ ଏବଂ ଗୋଟେ ସବୁଦିନ ରାମାୟଣରୁ ଗୋଟେ ଏପିସୋଡ଼ ନିହାତି ମୁଁ ଦେଖେ। କାରଣ ରାମାୟଣ ଏଭଳିଆ ଗୋଟେ ଗ୍ରନ୍ଥ, ତା ଦେହରେ ବହୁତ ଜିନିଷ ଶିଖିବାର ଅଛି। ଗୋଟେ ପୁଅର କର୍ତ୍ତବ୍ୟ ବାପ ପ୍ରତି କ'ଣ, ବାପର କର୍ତ୍ତବ୍ୟ ପୁଅ ପ୍ରତି କ'ଣ, ସ୍ତ୍ରୀର କର୍ତ୍ତବ୍ୟ ସ୍ୱାମୀ ପ୍ରତି କ'ଣ, ଏଭ୍ରି ଜିନିଷ ପ୍ରତି ସେଣ୍ଟେନ୍ସରେ ଆପଣ ଜାଣିବେ ଯେ କିଛି ନା କିଛି ସେଠୁ ଶିଖିବାର ଅଛି। ତେଣୁ ସବୁଦିନ ଦେଖେ। ସେଇଟା ସରିଲା ପରେ ମୁଁ ଶ୍ରୀକୃଷ୍ଣ ଦେଖେ, ମହାଭାରତ ଦେଖେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଦେଖେ। ଏଇ ସେମିତି ସବୁଦିନ କିଛି ନା କିଛି ଗୋଟେ ଏପିସୋଡ଼ ମୁଁ ଦେଖେ। ତାପରେ ମୋର ସରିବା ପରେ 6:30 ପରେ ମୁଁ ଟିକେ ଯେଉଁ ମୋତେ ସବୁଦିନ କିଛି କାଜୁ କି ଇଏ ଏଗୁଡ଼ାକ ଖାଇବାକୁ ଦିଏ ବୋଉ ମୋର, ଆଉ କିଛି ପଇଡ଼ ପିଏ। ଏବଂ ତାପରେ ମୁଁ ମୋର ମୋ କାମ ଯେଉଁଟା ହୁଏ, କିଛି ଆଚିଭରଙ୍କ ସାଙ୍ଗରେ ମୁଁ ଯେଉଁ ଲାଇନରେ ଚାହୁଁଛି ବା କିଛି ଆଚିଭରଙ୍କର ଶୁଣେ ଏବଂ କିଛି ବାୟୋଗ୍ରାଫି ଶୁଣେ, ବହି କିଛି ପଢ଼େ। ଏଇସବୁ ସମୟରେ ସମୟ ଅତିବାହିତ ହୁଏ ଏବଂ 8:30 ବେଳକୁ ଗାଧେଇ ପାଧେଇ ରେଡ଼ି ହେଇକରି ମୁଁ ପୁଣି ବାହାରିଯାଏ କଲେଜ।
ନିହାତି ଭାବେ, ସେ ସବୁବେଳେ ଆପଣ ମୋଟିଭେସନାଲ ଭିଡ଼ିଓ ଦେଖନ୍ତି ଏବଂ ସେ ପଜିଟିଭ ମଧ୍ୟ ଅଛନ୍ତି। ଆମେ ଅନେକ କଥା ହେବା, ଆମ ସହିତ ଜଣେ କଲର ଯୋଡ଼ି ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, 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 ଶୁଣିପାରୁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ମୁଁ ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଥିଲି।
ମୁଁ ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ରୁ କହୁଥିଲି।
ଆଜ୍ଞା ସାର୍, ରିକ୍ୱେଷ୍ଟ କରିବି ପ୍ରଥମେ ଆପଣ ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ।
ସାର୍, ମତେ ଶୁଣିପାରୁଛନ୍ତି ତ?
ହଁ, ଶୁଭୁଛି। ହଁ, ଶୁଭୁଛି, କୁହନ୍ତୁ।
ହ୍ୟାଲୋ। କଲ୍ଟି କଟିଯାଇଛି। ଯେମିତି ସାର୍ ଆପଣ କହୁଥିଲେ, ଆମେ କଥା ହେଉଥିଲେ, ଆପଣ ପର୍ଟିକୁଲାର ଥାନ୍ତି, ମ୍ୟାଡ଼ାମ୍ ବି ମଧ୍ୟ କହୁଥିଲେ ଅନେକ ଅଭିଜ୍ଞତା। ଆଉ ଟିକେ ପୂର୍ବରୁ ଯେମିତି କହୁଥିଲି, ମଣିଷ ଅଭିଜ୍ଞତାରୁ କିଛି ଶିଖେ, ଆପଣ ମଧ୍ୟ ଅନେକ ଅଭିଜ୍ଞତା ହାସଲ କରିଛନ୍ତି। ଆପଣଙ୍କର କିଛି ଅଭିଜ୍ଞତାର ଯଦି ସ୍ମୃତି ଆମ ସହିତ ସେୟାର କରିପାରିବେ।
ଦେଖନ୍ତୁ, ଯେଉଁ ମୁଁ ଗୋଟେ ବହୁତ ଭଲ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ଆମେମାନେ ସମସ୍ତେ ଜାଣିଛେ, ପିତା ଏବଂ ମାତା ହେଲେ ଆମର ପ୍ରଥମ ଗୁରୁ। ସେମାନଙ୍କଠୁ ଆମେ ବହୁତ ଜିନିଷ ଶିଖିଛୁ। ଯଦି ମୁଁ ଆଜି କିଛି ବି ଶିଖିଥାଏ ଏବଂ ମୁଁ ଆଜି ଯଦି ଆତ୍ମନିର୍ଭରଶୀଳ ହେଇଥାଏ, ମୁଁ ଗ୍ୟାରେଣ୍ଟି ଦେଇକିରି ବି କହିଦେଇପାରିବି, ଯଦି ଆପଣ ମୋତେ ଜଙ୍ଗଲ ଭିତରେ ବି ଛାଡ଼ିଦେବେ, ମୁଁ ବଞ୍ଚି ଯାଇପାରିବି। ତାର କାରଣ ହେଲା ମୋର ବାପା ଏବଂ ମା, ଯେଉଁଟା ସେମାନେ ଆମକୁ ଶିକ୍ଷା ଦେଇଛନ୍ତି। ବୋଉ ଆମକୁ ବହୁତ ଡିସିପ୍ଲିନ୍ ୱେରେ ସିଏ ମାନେ ବଢ଼େଇଛି। ଆଜି ବି ମୁଁ ସେଥିପାଇଁ ବୋଉର ମାନେ ନାଁ ଦେଇଛି ମଦର ଇଣ୍ଡିଆ। ମାନେ ପୃଥିବୀରେ କେହି କାହା ପିଲାକୁ ଏତିକି ଭଲ ପାଇବନି, କିମ୍ବା ଯଦି ରାଗିବ ଆମେ କୋଉଠି ଯାଇକିରି ଆମ ବେଡରୁମ୍ରେ ଲୁଚିକିରି ପଶିବୁ ବୋଲି ଆମର ଭୁଲ କଲେ ଯଦି ରାଗିଲା, ତାହେଲେ ଆମେ କେମିତି ଆମ ବେଡରୁମ୍କୁ ଯିବୁ ତାର ବି ବାଟ ପାଇବୁନି।
ଏବେ ବି ସାର୍ ଗାଳି ଶୁଣନ୍ତି ମାଙ୍କଠୁ?
ଗାଳି କ'ଣ, ଏବେ ଦରକାର ପଡ଼ିଲେ ବୋଉ ବାଡ଼ାଇ ଆମକୁ। ତେଣୁ ସେଇଟା ଜିନିଷ। ତେଣୁ କେତୋଟି ଛୋଟିଆ ଜିନିଷ ଆପଣଙ୍କୁ କହୁଛି। ମୁଁ ହାଇସ୍କୁଲରେ ପଢ଼ୁଥିଲି, ଘରକୁ ଗୋଟେ ପାନ ଖାଇକିରି ପଳେଇ ଆଇଲି। ପାନ ଖାଇକିରି ପଳେଇ ଆସିଲି, ବୋଉ ମୋତେ ପଚାରିଲା ଯେ ତୁ କ'ଣ ଏତେ ସାହସ ତୋର ହେଲାଣି, ପାନ ଖାଇ ଘରକୁ ଆସିଲୁଣି? ମୁଁ କହିଲି ମୋର ଗୋଟେ ସାଙ୍ଗ ମାଗଣାରେ ଦେଲା, ମୁଁ ପିଏ ଖାଇ ଦେଇକିରି ଆସିଲି। ନା, କାଲି ତତେ ସେ ମାଗଣାରେ ମଦ ଦେବ, ତୁ ପିଇ ଦେଇ ଆସିବୁ। ତେଣୁ ଭୁଲରେ ପାନ କିମ୍ବା ଏଇସବୁ ନିଶା ଜାତୀୟ ଜିନିଷ ଜୀବନରେ ଛୁଇଁବୁନି। ସେଇଦିନଠୁ ମୁଁ ପ୍ରମିସ୍ କଲି, ନା ମୋ ବୋଉ ମନା କରିଛି, ତେଣୁ ମୁଁ କେବେ ବି ଛୁଇଁବିନି।
ମାଙ୍କ କଥା ଏପର୍ଯ୍ୟନ୍ତ ଅକ୍ଷର ଅକ୍ଷରେ
ନିଶ୍ଚିତ, ଅକ୍ଷର ଅକ୍ଷରେ ମୁଁ ଏପର୍ଯ୍ୟନ୍ତ ବି ପାଳନ
କରୁଛି। ଆମେ ଅନେକ ଆହୁରି ଆଗକୁ କଥା ହେବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ, ମୁଁ ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ରୁ କହୁଥିଲି।
ଆଜ୍ଞା, କଥା ହୁଅନ୍ତୁ, ଆମ ସହିତ ସଂଗ୍ରାମ ସାର୍ ଅଛନ୍ତି।
ମ୍ୟାଡାମ ବିଶ୍ୱାଳଙ୍କୁ ମୋର ନମସ୍କାର।
ସାର୍ ନମସ୍କାର।
ଡକ୍ଟର ବିଶ୍ୱାଳଙ୍କୁ ଜାଣିବାକୁ ଚାହିଁବି ସାର୍, 2005 ମସିହାରେ ଗୋଟେ ଅସମାହିତ ପ୍ରଶ୍ନ ଆଜି ଯାଏ ମୋ ମନରେ ଅଛି, ଯାହାକୁ ଆଜି ମୁଁ ଏମବିସିର ମର୍ଣ୍ଣିଂ କାର୍ଯ୍ୟକ୍ରମ ଆପଣଙ୍କୁ ପାଇଛି, ସେ ପ୍ରଶ୍ନ ଗୋଟେ କ୍ଲିୟର ହେବି ଯେ ସାର୍, ମୋର ପଡ଼ିଶା ଘରେ ଗୋଟେ ଜଣଙ୍କର ଗାଈ ରଖିଥିଲା। ସେ ଗାଈଟା ଗର୍ଭବତୀ ଗାଈଟା ବହୁତ କଷ୍ଟ ପାଇଲା ପରେ ପିଲା ଜନ୍ମ କରିପାରିଲା ନାହିଁ। ଡାକ୍ତରମାନଙ୍କ ଚେଷ୍ଟା ସତ୍ତ୍ୱେ ଆଠଗଡ଼ର ଭେଟନାରୀ ସର୍ଜନ ଆସିଥିଲେ, କିନ୍ତୁ ସେ ଗାଈଟି ମରିଗଲା। ମୋର ପ୍ରଶ୍ନ ଆପଣଙ୍କୁ ଏଇଆ ଯେ ସାର୍, ଗାଈ ବା ଗାଈ କ୍ଷେତ୍ରରେ ବା ସେଠି ସର୍ଜିକାଲ ସମ୍ଭବ କି? ଯଦି ସର୍ଜିକାଲ କରାଯାଇ ପିଲାଟାକୁ ବା ବାଛୁରୀଟାକୁ ଅଣାଯାଏ, ସେ ଗାଈଟିର ପରବର୍ତ୍ତୀ ଯତ୍ନ କଣ ହେବ ବା ଏହା ଏ ବାବଦରେ ଟିକେ ବୁଝେଇକି ସାର୍ କହିବେ। ଏ ଗୋଟେ ଅସମାହିତ ପ୍ରଶ୍ନ ମନର।
ଦେଖନ୍ତୁ, ବହୁତ ଭଲ ଜିନିଷଟା ଆପଣ ପଚାରିଲେ। ଆମର ଯେଉଁ ଭେଟନାରୀ କଲେଜ, ଇଏ ଓଡ଼ିଶାରେ ଗୋଟିଏ ଭେଟନାରୀ କଲେଜ ଅଛି, ଯେଉଁଟାକି ବହୁତ ପୁରୁଣା। ଆମେ ଯଦି ଏଗ୍ରିକଲଚର ୟୁନିଭର୍ସିଟି ହିସାବରେ ଦେଖିବା, ତାହେଲେ ଇଏ ହେଲା second oldest university, agriculture university in India. First Pantnagar, second ହେଲା ଆମର ଓଡ଼ିଶା। ଏଇଟା ବିଜୁ ପଟ୍ଟନାୟକଙ୍କ ଅମଳରେ ଷ୍ଟାର୍ଟ ହେଇଥିଲା। ଭେଟନାରୀ କଲେଜ ବି ସେମିତି ବହୁତ ପୁରୁଣା କଲେଜ, ତାର 17ଟା ଡିପାର୍ଟମେଣ୍ଟ ଅଛି, ବିଭିନ୍ନ ଡିପାର୍ଟମେଣ୍ଟ ଆମର ଅଛି। ଯେତେ ଓଡ଼ିଶାରେ ଯେତେ ଡାକ୍ତର ବିଭିନ୍ନ କୋଣ ଅନୁକୋଣରେ ଅଛନ୍ତି, ସେମାନେ ସବୁଠୁ ସବୁ ପ୍ରାୟ 90% ଷ୍ଟୁଡେଣ୍ଟ ଏଇଠୁ ହିଁ ଶିକ୍ଷା ପାଇକିରି ସେମାନେ ଯାଉଛନ୍ତି ଫିଲ୍ଡରେ, ଭେଟନାରୀ ଡକ୍ଟର ହେଇକିରି ଜଏନ୍ କରୁଛନ୍ତି। ଏବଂ ଏବେ ବି ବର୍ଷେ ତଳେ ସେମାନଙ୍କର ଏଣ୍ଟ୍ରି ଲେବୁଲ୍ ବି କ୍ଲାସ୍ 1 କରିଦେଲା। ତେଣୁ ବହୁତ ବଡ଼ ରେକଗ୍ନିସନ୍ ବର୍ତ୍ତମାନ ଭେଟନାରୀ ଡାକ୍ତରମାନଙ୍କୁ ମିଳିଲାଣି, ଆଉ ସେମାନେ ସୋସାଇଟିକି ମଧ୍ୟ ସେମାନଙ୍କର ଦାନ ଅତୁଳନୀୟ। ତେଣୁ ଆପଣ ଯେଉଁ ଜିନିଷ କହିଲେ, ଆମର ବିଭିନ୍ନ ସବଜେକ୍ଟ, ଯେମିତି ଆମେ ମଣିଷଙ୍କ ପାଖକୁ ଗଲେ ତାଙ୍କ ପାଖରେ ବିଭିନ୍ନ ଇଏର ସ୍ପେଶାଲିଷ୍ଟ ଥାନ୍ତି, ଆମର ମଧ୍ୟ ସେଇଭଳିଆ। ଆମର ମଧ୍ୟ ଯେଉଁ କହିଲି 17ଟା ଡିପାର୍ଟମେଣ୍ଟ ଅଛି, ତା ଭିତରେ ଆପଣଙ୍କ ଆମର ଗାଇନୋକୋଲୋଜି ଅଛି, ମେଡ଼ିସିନ ଅଛି, ସର୍ଜରୀ ଅଛି, ୱାଇଲ୍ଡ ଲାଇଫ୍ ସେକ୍ସନ୍ ବି ଅଛି, ପାଥୋଲୋଜି ଅଛି, ଏମିତି ବହୁତ ସବଜେକ୍ଟ ଅଛି। ତେଣୁ ଯେଉଁ ଗାଈ ଆପଣଙ୍କର ଜନ୍ମ କରିପାରିଲା ନାହିଁ, ସେଇ ସମୟରେ ଆପଣ ଯଦି ଜଣେ ଗାଇନୋକୋଲୋଜିଷ୍ଟ କିମ୍ବା ଜଣେ ସର୍ଜରୀ ସ୍ପେଶାଲିଷ୍ଟକି ଆପଣ କଣ୍ଟାକ୍ଟ କରିଥାନ୍ତେ, ତାହେଲେ ସିଏ ସେ ଜାଗାରେ ଅପରେସନ୍ କରି ସିଜରିଆନ୍ ସେକ୍ସନ୍ କରିକିରି ସେ ଆପଣଙ୍କର ବାଛୁରୀଟିକି ବାହାର କରିଦେଇ ପାରିଥାନ୍ତେ ଏବଂ ତାପରେ ସିଏ ଆପଣଙ୍କୁ ପ୍ରପରଲି ଗାଇଡ଼ କରିଥାନ୍ତେ କେମିତି ପୋଷ୍ଟ ଅପରେଟିଭ୍ କେୟାର ଆପଣ ନେବେ, ସୋ that ଆପଣଙ୍କର ବାଛୁରୀ ବି ବଞ୍ଚିଯିବ ଏବଂ ଗାଈ ବି ଭଲ ହେଇକିରି ପୁଣି ପରେ ସେ ପୁଣି କ୍ଷୀର ଦେଇପାରିବ, ପୁଣି ସେ ଗର୍ଭସଞ୍ଚାର ହେଇପାରିବ, ତା ଦେହରେ ଏସବୁ ଜିନିଷ ହେଇପାରିବ। କିନ୍ତୁ ସେଇ ଜାଗାରେ ଆପଣଙ୍କର ଟିକିଏ କଷ୍ଟ କରିବାକୁ ପଡ଼ିବ, କାରଣ ସବୁ ଡାକ୍ତରଖାନାରେ ଯେଉଁ ଜାଗାରେ ଯିଏ ଅଛନ୍ତି, ଯେମିତି ଧରନ୍ତୁ ଗୋଟେ ମଣିଷ ଡାକ୍ତରଖାନାରେ ଜଣେ ସବୁ ସ୍ପେଶାଲିଷ୍ଟ ତ ସେଠି ନଥାନ୍ତି, ସେମାନଙ୍କୁ ଆହୁରି ଅଧିକା ଆମକୁ ଟ୍ରିଟମେଣ୍ଟ ଚାହିଁବାକୁ ହେଲେ ଆମେ ପୁଣି ସ୍ପେଶାଲାଇଜେସନ୍ ଯେଉଁମାନେ କରିଛନ୍ତି ତାଙ୍କ ସାଙ୍ଗରେ ଯୋଡ଼ି ହେବା ନିହାତି ଦରକାର। ତେଣୁ ସେଇଆ ଆପଣଙ୍କୁ କରିବାକୁ ପଡ଼ିବ ଯେତେବେଳେ ଆପଣ କୌଣସି ସ୍ପେଶାଲ କାଟାଗୋରୀରେ ଆପଣଙ୍କର ନଲେଜ ଦରକାର ପଡ଼ିବ କିମ୍ବା ଆପଣଙ୍କର ସାହାଯ୍ୟ ଦରକାର ପଡ଼ିବ ଭେଟନାରୀ ପ୍ରାକ୍ଟିସରେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କଲ୍ କଲେ। ଆଶା କରୁଛୁ ଆପଣଙ୍କର ଯେଉଁ ପ୍ରଶ୍ନ ତାର ଉତ୍ତର ମଧ୍ୟ ପାଇଥିବେ। ସାର୍, ଆମେ ମଝିରେ ଅଟକାଇଥିଲେ, ଆପଣଙ୍କର ଅଭିଜ୍ଞତା କଥା କହୁଥିଲେ, ଯେଉଁ ନିଶା କଥା କହୁଥିଲେ କି ସେଇ ଦିନଠୁ ମାଆଙ୍କଠୁ ଯେଉଁ ଗାଳି ଖାଇଥିଲେ, ସେ ଗୋଟିଏ ପଦ କଥା ଆଜି ଯାଏଁ ଅକ୍ଷରେ ଅକ୍ଷରେ ମାନିଛନ୍ତି।
ସେଇଭଳି ଆଉ ଗୋଟେ ଯଦି କହିବି, ବୋଉ ଆମକୁ ଶିଖେଇଥିଲା ଯେ ପିଲାବେଳେ କୌଣସି ବାହାର ଜିନିଷ ଖାଇବନି କି ପାଣି ପିଇବନି, ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ତେଣୁ ମୋର ମନେ ଅଛି, ମୁଁ ପଞ୍ଚମ ବୃତ୍ତି ପରୀକ୍ଷା ଦେଉଥିଲି ଏବଂ ପଞ୍ଚମ ବୃତ୍ତି ପରୀକ୍ଷା ଦେବା ସମୟରେ ମୋତେ ଶୋଷ ଲାଗିଲା। ମୁଁ ପରୀକ୍ଷା ଛାଡ଼ିକି ସିଧା ଘରକୁ ଦୌଡ଼ିଲି, ଯେଉଁଟାକି 2 କିଲୋମିଟର ଦୂର ଆମ ଘରଠୁ ମୋର ପରୀକ୍ଷା ହଲ୍ ଥିଲା। ଏବଂ ସେଠି ଆସିକି ପାଣି ପିଇକିରି ଗଲା ପରେ ସାର୍ ମାନେ ଆଶ୍ଚର୍ଯ୍ୟ ହେଇଗଲେ, ତୁ ପରୀକ୍ଷା ଦେଉଛୁ, ଏତେ ସମୟ କୁଆଡ଼େ ପଳେଇଲୁ? ନା, ମୋତେ ଶୋଷ ହେଲା। ସେମାନେ ବି ସେଠି ସାର୍ ମାନେ ବି ଆଶ୍ଚର୍ଯ୍ୟ ହେଇଗଲେ, ନା ଆରେ ଏଠି ପାଣି ପାଖରେ ଥିଲା, ଏଠି କାହିଁ ନ ପିଇକିରି ତୁ ଘରକୁ ପଳେଇଲୁ? ତେଣୁ ଏଇସବୁ ଯେଉଁ ସଂସ୍କାର ବୋଉ ଆମକୁ ଶିଖେଇଛି, ସେ ଜିନିଷର ବହୁତ
ଘରେ କହିଥିଲେ ଯେ ବାହାର ଖାଇବା ଖାଇବନି, ସେଥିପାଇଁ ପାଣିଟା ପିଇବା ପାଇଁ ଆପଣ ଏକ୍ସାମ ହଲରୁ ଯାଇଥିଲେ ଘରକୁ?
ଘରକୁ ଦୌଡ଼ିକିରି ମୁଁ ପଳେଇଲି। ନାଇଁ, ବୋଉ ମୋତେ ମନା କରିଛି ବାହାରେ ପାଣି ପିଇଲେ ସ୍ୱାସ୍ଥ୍ୟ ଖରାପ ହବ, ତେଣୁ ମୁଁ ପଳେଇଗଲି। ତେଣୁ ମୁଁ ବି ଆଉ ଗୋଟେ ବହୁତ ଭଲ ଜିନିଷ ଆମେ ବୋଉଠୁ ଶିଖିଛୁ। ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ବୋଉ ସବୁଦିନ ଆମକୁ ଶୋଇଲା ବେଳେ ତା ପାଖରେ ରାମାୟଣ, ମହାଭାରତ ଏବଂ ଭାଗବତ ଥାଏ, ସେ ନିଶ୍ଚିନ୍ତ ଗୋଟେ ଅଧ୍ୟାୟ ଆମକୁ ପଢ଼ିକିରି ଶିଖେଇବ ବା ପଢ଼ିବ ଏବଂ ତା ଦେହର ଯେଉଁ ଗୂଢ଼ ରହସ୍ୟ ତାକୁ ଆମକୁ ସେ ଚେଷ୍ଟା କରିବ ବୁଝେଇବା ପାଇଁ। ତାର ପ୍ରଭାବ ଆମ ଫ୍ୟାମିଲି ଉପରେ ବହୁତ ପଡ଼ିଛି ବୋଲି ମୁଁ ସେଇଟା ବି କହିବି। ତେଣୁ ତା ଯେଉଁଟା ଆପଣମାନେ ଆମେ ଯେଉଁ କହିଲୁ ଯେ ପିତାମାତା ହେଲେ ଆମର ପ୍ରଥମ ଗୁରୁ, ଆଉ ଯଦି ମୁଁ ବାପାଙ୍କ ଉପରେ କହିବି, ବାପା ତ ମୋତେ ଆତ୍ମନିର୍ଭରଶୀଳ କ'ଣ ସିଏ ହିଁ ମୋତେ ଶିଖେଇଛନ୍ତି। ଯଦି ମୁଁ ଚାଷ ଉପରେ ହଉ, ଗାଈ ରଖିବାରେ ହଉ କି ଯେକୌଣସି ଆସ୍ପେକ୍ଟରେ ହଉ, ମୁଁ ବାପାଙ୍କଠୁ ଶିଖିଛି। ମୋର ମନେ ଅଛି, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ଦୁଇ ଭାଇ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ବାପା ଆମକୁ ହାଟକୁ ନେଇକିରି ଯିବେ, ପରିବା କିଣିବେ, ତା ସହିତ ଆମକୁ 4-5ଟା ବାଇଗଣ ଗଛ, ତାକୁ 4-5ଟା ବିଲାତି ବାଇଗଣ ଗଛ କି ଯେକୌଣସି ଗଛ, ଯେଉଁ ଲଙ୍କା ଗଛ ଦେବେ। ତାକୁ ଆମେ ଆଣିକିରି ତା ଦେହରେ ଆମର କମ୍ପିଟେଟିଭ୍ ସ୍ପିରିଟ୍ ଡେଭଲପ୍ କରିବାକୁ କହିବେ, ତୁ ଲଗା, ସିଏ ଲଗା, ଦେଖିବା କାହାର ଭଲ ହେଉଛି। ତେଣୁ ଆମ ମନରେ ସାଙ୍ଗେ ସାଙ୍ଗେ ଇଏ ହେବ ଯେ ମୁଁ କେମିତି ତାକୁ ଭଲ କରିବି, ମୋ ଗଛ କେମିତି ଭଲ ହେବ, ମୋ ଗଛ କେମିତି ଶୀଘ୍ର ଫଳିବ। ତେଣୁ ସବୁବେଳେ ମୁଁ ତାକୁ କେମିତି ସମୟରେ ପାଣି ଦେବି, ଯତ୍ନ ନେବି। ତେଣୁ ଏଇ ଯେଉଁ ଜିନିଷଟା ମୋ ମନ ଭିତରେ ରହିଗଲା। ତେଣୁ ଆଜି ମୁଁ ଯେଉଁ ବାରି କରିଛି, ତା ଦେହରେ 22 ପ୍ରକାର ଆମ୍ବ ଗଛ ମୁଁ ଆମ OUAT ଅର୍ଚାର୍ଡ଼ରୁ ନେଇକି ଲଗେଇଛି, କିମ୍ବା ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହର୍ଟିକଲଚର ନର୍ସରୀ ଅଛି ଆଇଗିଣିଆରେ, ନାକା ଗେଟ୍ ପାଖରେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି, ସବୁଠି ମୁଁ ଦେଖେ କେଉଁଠି ଭଲ ଗଛ ଅଛି। ପିଜୁଳି ଗଛ ପ୍ରାୟ 12-14 ପ୍ରକାର ପିଜୁଳି ଗଛ ଅଛି, ସବୁ ପ୍ରକାର ଫୁଲ ଗଛ, ଫଳ ଗଛ। ଇଭିନ୍ ଆମର ଗୋଟେ ଗାର୍ଡେନ୍ ଅଛି ରାସ୍ତା ସାଇଡ଼୍ରେ, ଯେଉଁଟାକି କୋଣାର୍କ ଯିବା ରାସ୍ତା ସାଇଡ଼୍ରେ, ସେଠି ଲୋକମାନେ ଗଲାବେଳେ ଅଟକି ଯାଆନ୍ତି ପର୍ଟିକୁଲାର ଶୀତ ଦିନେ, କହନ୍ତି ଆମେ ଟିକେ, ଆମକୁ ଆଲାଉ କରନ୍ତୁ, ଆମେ ଟିକେ ଫଟୋ ଉଠେଇବୁ। ତା ଦେହରେ ଏତେ ସୁନ୍ଦର ଫୁଲ ଗଛ ସବୁ ଲାଗିଥାଏ। ସେଇ ଯେଉଁ ଜିନିଷ ମୋ ମନ ଭିତରେ ଥିଲା, କରୋନା ସମୟରେ ଗୋଟେ କ'ଣ ହେଲା, ବାପାଙ୍କର ବିଜନେସ୍ ଅଛି ନିମାପଡ଼ାରେ, ରଡ୍ ସିମେଣ୍ଟ କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲର ବିଜନେସ୍ ଅଛି। ତେଣୁ ସେଇ ସମୟରେ ଯେଉଁ DSP cement, Konark cement ବାଲା, ସେମାନେ କହିଲେ ଆପଣମାନେ ଘରେ ସବୁ ଅଛନ୍ତି, କ'ଣ ସବୁ କରୁଛନ୍ତି, ଆପଣଙ୍କୁ କିଛି ଭିଡ଼ିଓ ପଠାନ୍ତୁ। ତେଣୁ ଆମେ ଯେଉଁ ମୁଁ ଯେଉଁ ଅର୍ଗାନିକ୍ ୱେରେ ଆମର ଯେଉଁ ଇଏ ହେଉଛି, କରାଯାଉଛି, ଗାର୍ଡେନିଂ ଆମେ କରୁଛୁ, ଫୁଲ ଯେଉଁ ଇଏ କରୁଛୁ, ସେଇ ସବୁର ଭିଡ଼ିଓ କିଛି ପଠେଇଲି। ତାପରେ ସେମାନେ ଏତେ ଖୁସି ହେଇଗଲେ, ସେମାନେ ଡିସାଇଡ଼୍ କଲେ ଯେ ଆପଣଙ୍କୁ, ତାଙ୍କର ଗୋଟେ ଗୋ ଗ୍ରୀନ୍ କନସେପ୍ଟ ଚାଲୁଥିଲା, ଗୋ ଗ୍ରୀନ୍ କନସେପ୍ଟରେ ଆପଣ ଆମର ବ୍ରାଣ୍ଡ ଆମ୍ବାସାଡର ହୁଅନ୍ତୁ। ତେଣୁ ସେଥିପାଇଁ ଗୋଟେ ରେକଗ୍ନିସନ୍ ଦେଇକରି ସେ ଗୋଟେ ସେମିତି ବି କଲେ। ଏବଂ ଗୋଟେ ଜିନିଷ ମୁଁ ଯେଉଁ କହିଲି, ଅର୍ଗାନିକ୍ ଫାର୍ମିଂ କଥା ମୁଁ କହିଲି, ସେଇଟା ଗୋଟେ ବହୁତ ମାନେ ମୋ ମନରେ ଗୋଟେ ପ୍ରଭାବ ପକେଇଲା ଗୋଟେ ପର୍ଟିକୁଲାର ଜିନିଷରୁ। ସେଇ ଜିନିଷଟା ବି ମୁଁ ଏଠି ସେୟାର କରୁଛି, କାରଣ ଯେଉଁ MBC TV ମାଧ୍ୟମରେ ମୁଁ ଯେଉଁ ଭିଉଅର୍ସ ମାନଙ୍କୁ ଏଇଟା ଗୋଟେ ବହୁତ ଭଲ ସୂଚନା ଦେବାକୁ ଚାହୁଁଛି। ଆମର ସବୁ ପ୍ରକାର ପରିବା ଆମ ବାରିରେ ସିଜନାଲ ଲଗାଉ ଏବଂ ସକାଳୁ ପରିବା ତୋଳା ହେଇକିରି ଆସିଲେ ହିଁ ଆମର ଫ୍ରେଶ୍ ପରିବାରେ ରୋଷେଇ ଆରମ୍ଭ ହୁଏ। ତେଣୁ ଏଇଟା ହୁଏ ସବୁଦିନ। ତେଣୁ ମୁଁ ଦେଖିଲି, ମୁଁ ଯେଉଁ ବାଇଗଣ ଗଛ କିଛି ଲଗେଇଛି, ତା ଦେହରେ ଛୋଟ ଛୋଟ ବାଇଗଣରେ ସବୁ ପୋକ ଖାଇ ଦେଉଛନ୍ତି, ସେ ବଡ଼ ହେଲା ବେଳକୁ ସବୁ ପୋକରା ହେଇଯାଉଛନ୍ତି। ତେଣୁ ମୁଁ ଚିନ୍ତା କଲି, ଯେହେତୁ ମୁଁ ଏଗ୍ରିକଲଚର ୟୁନିଭର୍ସିଟିରେ ଚାକିରି କରୁଛି, ମୁଁ ତା ଦେହରୁ 5-6ଟା ବାଇଗଣ ତୋଳି ଆଣିଲି, ପୋକରା ବାଇଗଣ, ତାକୁ ନେଇକରି ଆସିଲି, କଲେଜକୁ ଆସିଲି। ମୋର ଆଉ ଜଣେ କଲିଗ ଡକ୍ଟର କେ କେ ସର୍ଦ୍ଦାର ଥାନ୍ତି, ତାଙ୍କ ସହିତ ମୁଁ କହିଲି, ସେ ଭାଇ ଚାଲ ଯିବା ଟିକେ ଏଣ୍ଟୋମୋଲୋଜି ଡିପାର୍ଟମେଣ୍ଟ ଏଗ୍ରିକଲଚରର।
ସେ କହିଲେ, କ'ଣ ପାଇଁ? ନା, ମୋର ଟିକେ କାମ ଅଛି। ନା, ହଉ ଆସ। ଆମେ ସେଇଠୁ ଦୁଇ ଜଣ ଗଲୁ। ତାଙ୍କର ସେଇଠି ଯିଏ ଏଣ୍ଟୋମୋଲୋଜିରେ ପ୍ରଫେସର ଥିଲେ, ତାଙ୍କ ସାଙ୍ଗରେ ସେଇଠୁ ମୁଁ କଥା ହେଲି। ତାଙ୍କ ସାଙ୍ଗରେ କଥା ହେଇକିରି ଆମେ କହିଲୁ, ସାର୍ ଦେଖନ୍ତୁ, ମୁଁ ଏହାକୁ ବାଇଗଣ ଆଣିଛି ଆଉ ଇଏ ତ ଏଡ଼ିକି ଏଡ଼ିକି ବେଳୁ ଏମିତି ପୋକ କଣା କରିଦେଉଛନ୍ତି, କ'ଣ କରିବୁ? ସିଏ ମୋତେ ପ୍ରଥମ କୋଶ୍ଚିନ୍ ପଚାରିଲେ ଯେ ଆପଣ କେତେଟା ଗଛ ଲଗେଇଛନ୍ତି? ତେଣୁ ମୁଁ କହିଲି, ନାଇଁ, ଆମେ ବାରିରେ ଖାଇବା ପାଇଁ ଏମିତି 40-50ଟା ଗଛ ଏମିତି ଲଗେଇଛି ମୁଁ। ନା, ତାହେଲେ ସେଥିରେ ପଶନ୍ତୁନି। ନା, କାହିଁ ପଶିବିନି? ନା, ପାଞ୍ଚ ପ୍ରକାର ବିଷ ଜିନିଷ ଯଦି ତା ଦେହରେ ଆମେ ମିଶେଇକିରି ସ୍ପ୍ରେ କରିବା, ତାହେଲେ ସେ କଣ୍ଟ୍ରୋଲ ହେଇପାରିବ। ତେଣୁ ଏତିକି ଗଛ ପାଇଁ ଆପଣ କାହିଁ ଏତେ ପାଞ୍ଚ ପ୍ରକାର ବିଷ ଇଏ କରିବେ? ମୁଁ କହିଲି, ତାହେଲେ ଯେତେ ଭଲ ବାଇଗଣ, ମୋ ମନକୁ କିନ୍ତୁ ସାଙ୍ଗେ ସାଙ୍ଗେ ଗୋଟେ କୋଶ୍ଚିନ୍ ଆସିଲା, ରାସ୍ତା କଡ଼ରେ ଏତେ ବଢ଼ିଆ ଚକଚକିଆ ବାଇଗଣ ସବୁ ଠିଆ ହେଉଛି, ଯେଉଁଟାକୁ ଦେଖିଲେ ବି ଆମମାନଙ୍କ ପାଟିରୁ ଲାଳ ବୋହିଲା ଭଳିଆ ବହୁଛି, ୟାକୁ ଘରକୁ ନେଇଯିବି, ଘରେ ଦେଇଦେବି, ଏଥିରେ ବାଇଗଣୀ ଛାଡ଼ କି ଏଥିରେ ଭଜା କରିକିରି ଇଏ କର। ତେଣୁ ନା, ସେଗୁଡ଼ାକରେ ସବୁ ବିଷରେ ବୁଡ଼ା ହେଇଛି କହିଲେ ଚଳେ, ଅତ୍ୟୁକ୍ତି ହେବନି ବୋଲି କହିଲେ। ତେଣୁ ଗୋଟେ ଭଲ ମେସେଜ ମୋତେ ଆସିଲା ଯେ ଆମେ ଯେଉଁ ଭଳିଆ ଯେଉଁ ଜିନିଷ ଆମେ ଖାଇବା, ସେଥିରେ ଯେମିତି ପେଷ୍ଟିସାଇଡ୍ ବହୁତ କମ୍ ଥିବ। ସେଥିପାଇଁ ମୋ ବାପା ଆମର କ'ଣ କରନ୍ତି, ଗୋଟେ ପେଷ୍ଟିସାଇଡ୍ ଅର୍ଗାନିକ୍ ୱେରେ କରିବା ପାଇଁ ଗାଈ ମୁତ, ଲିମ୍ବ ତେଲ, କରଞ୍ଜ ତେଲ ୟାକୁ ମିଶେଇକିରି ଗୋଟେ ପେଷ୍ଟ ତିଆରି କରନ୍ତି, ଗୋଟେ ମିକ୍ସଚର ତିଆରି କରନ୍ତି। ସେଇଟା ଆମ ବାରିରେ ସ୍ପ୍ରେ କରାଯାଏ, ଯେଉଁଟାକି ପୋକ ଲାଗିବେନି ବୋଲି ସେଇଟା କରାଯାଏ। ଆହୁରି ଯେଉଁଠି ଦୁଇଟା ଜିନିଷ ଉପରେ ମୋତେ ଆହୁରି ରେଖାପାତ କରିଥିଲା ମୋର ମନ ଭିତରେ, ମୁଁ ଯେତେବେଳେ ନିମାପଡ଼ାରୁ ଭୁବନେଶ୍ୱର ଆସେ, ଆମର ସେ ପିପିଲି ପୂର୍ବରୁ ବହୁତ ଗୋଟେ ଜାଗା ଅଛି, ଯେଉଁ ଜାଗାରେ କି ବହୁତ ସେମାନେ ପନିପରିବା ଚାଷ କରନ୍ତି। ମୁଁ ଦେଖିକିରି ଆସେ, ସେମାନେ ସକାଳୁ ସ୍ପ୍ରେ କରୁଥିବେ, 2-3 ଦିନ ପରେ ଦେଖୁଛି ସେ ଶାଗରେ, ପର୍ଟିକୁଲାର ଶାଗରେ, 3-4 ଦିନ ପରେ ମୁଁ ଦେଖେ ସେଇଥିରୁ ଓପାଡ଼ିକି ସେମାନେ ନେଇ ମାର୍କେଟରେ ବିକୁଛନ୍ତି। ତାହେଲେ ଆମେ କ'ଣ ଖାଉଛେ? ଡାଇରେକ୍ଟ ଖାଇଦେଉଛେ ଆମର ମାନେ ପେଷ୍ଟିସାଇଡ୍ ଗୁଡ଼ାକୁ ଆମେ କନଜ୍ୟୁମ୍ କରୁଛେ। ଆହୁରି ଗୋଟେ ଜିନିଷ ବି ମୁଁ ଥରେ ଦେଖିଥିଲି, ମୋର ଯିଏ ଗାଇଡ଼, ମୋର ଯିଏ ସାର୍ ପ୍ରଫେସର ଧ୍ରୁବଚରଣ ନାୟକ, ସିଏ ଥରେ ଯାଇଥିଲେ। ସେ ବହୁତ ଭଲ ପ୍ରାକ୍ଟିସନର, ଓଡ଼ିଶାର ଗୋଟେ one of the renowned veterinary practitioner. Sir ଯାଇଥିଲେ ଗୋଟେ ପ୍ରାକ୍ଟିସ୍ କରିବାକୁ ବାଳକାଟି ପଟକୁ। ସେପଟେ ଆସିଲା ବେଳେ ଦେଖିଲେ ଗୋଟେ ଚାଷୀ ବସିକିରି କିଛି କାକୁଡ଼ି ବିକୁଛି, ବଢ଼ିଆ ସୁନ୍ଦରିଆ କାକୁଡ଼ି ବିକୁଛି। ସିଏ ତାଙ୍କ ଲୋଭ ହେଲା, ଦେଖିଲେ, କିଣି ଆଣିଲେ ଘରକୁ। ଘରକୁ ଆସିକିରି ଖାଇଦେଲେ। ମୁଁ ବି ସେ ଯୋଗକୁ ସେଇ ସମୟରେ ତାଙ୍କ ଘରେ ବି ଥାଏ। ଖାଇଦେଲେ। ଖାଇଦେଲା ପରେ ସାଙ୍ଗେ ସାଙ୍ଗେ ତଣ୍ଟି ଫୁଲିକିରି ଏତେ ମୋଟା ହେଇଗଲା। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ବିକଳରେ କ୍ୟାପିଟାଲ ହସ୍ପିଟାଲ ନେଇଗଲୁ ସାର୍ଙ୍କୁ। ନେଲା ପରେ ଡକ୍ଟର କହିଲେ ଯେ ଇଏ ଯେଉଁ ଖାଇ କ'ଣ ଖାଇଛନ୍ତି? ନା, ଏମିତି କାକୁଡ଼ି ଖାଇଛନ୍ତି। ନା, ସେ କାକୁଡ଼ିରେ ନିଶ୍ଚିନ୍ତ ଆଜି କିମ୍ବା କାଲି ସେ ପେଷ୍ଟିସାଇଡ୍ ୟୁଜ୍ କରିଛି, ଯାହାଫଳରେ ଏଇଭଳିଆ ହେଉଛି। ତେଣୁ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ କେଉଁ ଭଳିଆ ସିଚୁଏସନ୍, ଯଦି ଆମର ଫାର୍ମର ମାନେ ଜାଣିପାରିବେନି ଆଉ ଏଇଭଳିଆ ପେଷ୍ଟିସାଇଡ୍ ସେମାନେ ୟୁଜ୍ କରିବେ, ତାହେଲେ ଅବସ୍ଥା କ'ଣ ହେବ? ଯେଉଁମାନେ ଆମେମାନେ ଯେଉଁମାନେ ଖାଉଛେ ପ୍ରତିଦିନ କିଣିକିରି, ତାହେଲେ କ'ଣ ହେବ? ସେଥିପାଇଁ ମୁଁ ଡିସାଇଡ଼୍ କଲି, ଆମେ ଯଦି ଫାର୍ମିଂ କରିବା, ଯେଉଁ ଚାଷ କରିବା, ସେଇଟା ଅର୍ଗାନିକ୍ ୱେରେ କରିବା। ସେଥିପାଇଁ ଆମ ଘରେ ପ୍ରାୟ 7ଟା ଖଣ୍ଡେ ଗାଈ ଅଛନ୍ତି ଏବଂ ତା ଦେହରୁ ଯେଉଁ ଗୋବର ବାହାରୁଛି, ଗୋବର ଗ୍ୟାସ୍ ପ୍ଲାଣ୍ଟ ଅଛି, ବାୟୋଗ୍ୟାସରେ ରୋଷେଇ ହୁଏ ଏବଂ ସେଇ ଯେଉଁ ଖତଟା ବାହାରେ ସେଇଟା ଏକଦମ ପରଫେକ୍ଟ ମ୍ୟାନ୍ୟୁଅର। ସେ ମ୍ୟାନ୍ୟୁଅରକୁ ପକେଇକିରି ଆମେ ଚାଷ କରୁ। ତେଣୁ କୌଣସି ମାନେ କେମିକାଲ୍ସ ଦିଆ ପେଷ୍ଟିସାଇଡ୍ କିମ୍ବା କୌଣସି କେମିକାଲ ଦିଆ ଫର୍ଟିଲାଇଜର ଆମେ ୟୁଜ୍ କରୁନି। ତେଣୁ ଏଇଟା ଗୋଟେ ମୁଁ ମେସେଜ ଦେବାକୁ ଚାହୁଁଛି, ଯଦି କୌଣସି ଭିଉଅରଙ୍କର ଛୋଟିଆ ଜାଗା ଖଣ୍ଡେ ବି ଅଛି, ସେ ସେଥିରେ କିଛି ଶାଗ ଲଗାନ୍ତୁ କି କିଛି ପରିବା ଲଗାନ୍ତୁ।
ସାର୍, କିଏ ଗୋଟେ ସିନା ପରିବାର ଲୋକରେ ଛୋଟ ଗାର୍ଡେନ କରିଦେଲା, ଯେଉଁମାନେ ଚାଷୀ ରହିଛନ୍ତି ସେମାନେ ତ ବଡ଼ ଆକାରରେ କରୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ? ସେମାନେ ତ ନିହାତି ଭାବେ ୟୁଜ୍ କରୁଥିବେ ପେଷ୍ଟିସାଇଡ୍ ଗୁଡ଼ାକ, କିନ୍ତୁ ସେଠି ଅର୍ଗାନିକ ୱେରେ କ'ଣ କରିହେବ?
ନାଇଁ, ଭଲ ଜିନିଷ ଆପଣ ପୁଣି ପଚାରିଲେ, ଯେଉଁଟାକି ଦେଖନ୍ତୁ, ଆମର ଯେଉଁ ଏଗ୍ରିକଲଚର ୟୁନିଭର୍ସିଟି ଅଛି, ତା ଦେହରେ ଏକ୍ସଟେନସନ୍ ଡିପାର୍ଟମେଣ୍ଟ ଅଛି ଆଉ ବହୁତ ଏଇ ନଲେଜ ଆମେ କ'ଣ କରୁଛୁ, ସେଠି ରିସର୍ଚ୍ଚ କରୁଛୁ। ସେଠି ଯେଉଁ ରିସର୍ଚ୍ଚ କରାହେଉଛି, ସେଇ ନଲେଜଟାକୁ ମୁଁ ସବୁବେଳେ ଚାହିଁବି, ସେ ନଲେଜ ସବୁ ସମୟରେ ରିସର୍ଚ୍ଚ ହେଇକରି ବହୁତ ଯେଉଁ ଭଲ ଟେକ୍ନିକାଲି ନଲେଜ ଯେଉଁ ବାହାରୁଛି, ସେ ନଲେଜଟା ଚାଷୀମାନେ ପାଆନ୍ତୁ, ସେମାନେ ସେଇଟାକୁ ପ୍ରପରଲି ୟୁଟିଲାଇଜ କରନ୍ତୁ, ଯାହାଦ୍ୱାରା ଏଇସବୁ ହାଜାର୍ଡସରୁ ଆମେ ରକ୍ଷା ପାଇପାରିବା। ଗାଈ ଗୋରୁ କେସ୍ରେ ହଉ କିମ୍ବା ଆମର ବହୁତ ତା ଦେହରେ ଆନୁଷଙ୍ଗିକ ଇଏ ଅଛି। ଏଗ୍ରିକଲଚର ୟୁନିଭର୍ସିଟି ଅଣ୍ଡରରେ ଭେଟନାରୀ ଅଛି, ଏଗ୍ରିକଲଚର ଅଛି, ଏଗ୍ରିକଲଚର ଇଞ୍ଜିନିୟରିଂ ଅଛି, ଫିସରୀ ଅଛି, ଫରେଷ୍ଟ୍ରି ଅଛି, ବହୁତ ଡିପାର୍ଟମେଣ୍ଟ ଅଛି। ତେଣୁ ସେଇ ସବୁ ଜାଗାରେ ଯେଉଁ ସବୁ ରିସର୍ଚ୍ଚ ହେଉଛି, ପ୍ରତିବର୍ଷ ଶହ ଶହ ପିଲା ରିସର୍ଚ୍ଚ କରିକିରି ବାହାରୁଛନ୍ତି, ସେମାନଙ୍କ ରିସର୍ଚ୍ଚଟାକୁ ପ୍ରପରଲି ଫାର୍ମରଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଫାର୍ମର ମାନେ ତାକୁ ଯଦି ୟୁଟିଲାଇଜ କରିବେ, ତାହେଲେ ସେଇଟା ଗୋଟେ ସମାଜ ପ୍ରତି ବହୁତ ମଙ୍ଗଳକର କାମ ହେଇପାରିବ।
ନିହାତି ବହୁତ ଭଲ କଥା ସାର୍। ମ୍ୟାଡ଼ାମ୍, ଯେମିତି ସାର୍ କହିଲେ କି ଗାର୍ଡେନ ଅଛି, ଅନେକ ପରିବା, ଆମ୍ବ ଗଛ କୁହନ୍ତୁ, ପିଜୁଳି ଗଛ, ଅନେକ ଗଛ ଲଗେଇଛନ୍ତି ମଧ୍ୟ। କେତେ ହେଲ୍ପ କରନ୍ତି ସାର୍ଙ୍କୁ ସେଥିରେ?
ମୋତେ ବି ଗାର୍ଡେନିଂ କରିବା ଭଲ ଲାଗେ।
ଭଲ ଲାଗେ।
ଫୁଲ ଗଛ ଲଗେଇଲେ ମୋତେ ବହୁତ ଭଲ ଲାଗେ। ମୁଁ ଟିକେ ସମୟ ପାଇଲେ ପିଲାଙ୍କ ମୁଁ ଯାଏ, ଫୁଲ ଗଛ ଟିକେ ଲଗେଇ ଦିଏ। ବହୁତ ଆମ ବି ଘର ପାଖରେ ଛୋଟ ଫୁଲ ବଗିଚାଟେ ଅଛି। ସେଥିପାଇଁ ମୋର ବହୁତ ଇଣ୍ଟରେଷ୍ଟ, ମୁଁ ଲଗାଏ।
ଆଚ୍ଛା ସାର୍, ଏମିତି ଟିକେ ପୂର୍ବରୁ କହିଲେ କି ତାଙ୍କ ବାପା ଦିଅନ୍ତି କମ୍ପିଟିସନ ପାଇଁ, ଏତିକି ଗଛ ଲଗା, କିଏ ଭଲ କରିପାରୁଛି। ସେତେବେଳେ ଆପଣ ଆଉ ସାର୍ଙ୍କ ଭିତରେ କିଛି କମ୍ପିଟିସନ ଚାଲେ ସେମିତି ଫୁଲ ଗଛକୁ ନେଇକି?
ଇଏ ତ ଯୋଉ ରାସ୍ତା କଡ଼ରେ ବଗିଚା କରନ୍ତି। ମୁଁ ଯେତେବେଳେ ମୋତେ ସମୟ ପାଏ, ଘର ପାଖରେ ଯୋଉ ବଗିଚାରେ ମୁଁ ଫୁଲ ଗଛ ଲଗାଏ କି ତାର ଯତ୍ନ ନିଏ। ଆମ ଶ୍ୱଶୁର କୁହନ୍ତି, ଯେମିତି ତାଙ୍କର ଫୁଲ ଗଛ ଫଳ ଗଛ ପ୍ରତି ଆଗ୍ରହ ଅଛି, ଆର ବି ସେମିତି ଆଗ୍ରହ।
ଆଚ୍ଛା, କୋଉଠି ନା କୋଉଠି କମ୍ପିଟିସନ ଚାଲେ। ଭଲ କାହାର ବେଶୀ ଫାର୍ମିଂ ହୁଏ, ମ୍ୟାଡାମଙ୍କର ନା ସାର୍ଙ୍କର?
ମ୍ୟାଡାମଙ୍କର ବେଶୀ ଭଲ ହବ, ସିଏ ବେଶୀ ସମୟ ଦେଇପାରନ୍ତି। ଘର ପାଖରେ ଅଛି, ସକାଳେ ସନ୍ଧ୍ୟାରେ ଦେଖିପାରନ୍ତି, ସେଠି ଫୁଲ ଆସିକିରି ଠାକୁରଙ୍କ ପାଖରେ ଦିଆଯାଇପାରେ। ତେଣୁ ସେଇଟା ଗୋଟେ ବଡ଼ ଜିନିଷ।
ନିହାତି ଭାବେ। ସାର୍, ଯେମିତି କମ୍ପିଟିସନ କଥା କହୁଥିଲେ, ଆପଣ ଜଣେ ପ୍ରଫେସର ଅଛନ୍ତି, ଯଦି ଆମେ କହିପାରିବା ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଯଦି ଆଗକୁ ବଢ଼ିବା ପାଇଁ ହେଲେ କମ୍ପିଟିସନ ନିହାତି ଜରୁରୀ କି ଆପଣ?
ବହୁତ ଜରୁରୀ। ଆଜିକାଲି ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ସବୁଠୁ ଟପ୍ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି ଭେଟନାରୀରେ। ତେଣୁ ସବୁବେଳେ ଆମେ ଦେଖିବା ସେମାନଙ୍କ ଭିତରେ କମ୍ପିଟିସନ୍ ନିହାତି ହେବା ଦରକାର। ଆଉ କମ୍ପିଟିସନ୍ ନହେଲେ ବି ତାର ନଲେଜ ଏନରିଚମେଣ୍ଟ ଆସିପାରିବନି, ଠିକ୍ ଅପ୍ଟିମମ୍ ନଲେଜ ସେ ପାଇପାରିବନି କେତେବେଳେ। ସେଥିପାଇଁ ସବୁବେଳେ ମୁଁ ଯେଉଁ ମୋଟିଭେସନାଲ୍ ଭିଡ଼ିଓ ଦେଖେ, ସେମାନଙ୍କ ପାଖକୁ ଯେଉଁ ଫରୱାର୍ଡ଼ କରେ, ତା ଦେହରେ ଥିମ୍ ସବୁ ସେଇଆ ଥାଏ। ତମେ ଜୀବନର ଗୋଲ୍ ସେଟ୍ କର, ଜୀବନର ଗୋଲ୍ ସେଟ୍ କର, ସେଠି କେମିତି ତମେ ପହଞ୍ଚି ପାରିବ ସେ ଗୋଲ୍ ସେଟ୍ରେ। ତା ପାଇଁ ଆମେ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ। କମ୍ଫର୍ଟ ଜୋନ୍ରୁ ବାହାରିକିରି କିଛିଟା ଷ୍ଟ୍ରେସ୍ ହେବାକୁ ପଡ଼ିବ ଏବଂ ତମେ ଯେତେବେଳେ ଷ୍ଟ୍ରେଚ୍ ହେଇକିରି ତମେ ଯେତେବେଳେ ଆଚିଭ୍ କରିଯିବ, ସେତେବେଳେ ଆମେ ତାକୁ ଇମୋସନାଲି ଆଟାଚ୍ ହେବା। ଇମୋସନାଲି ଆଟାଚ୍ ମାନେ ତାହେଲେ ତମେ ଚିନ୍ତା କର, ଯଦି ମୁଁ ଆଜି କ୍ଲାସ୍ରେ ଫାଷ୍ଟ ହେଇଗଲି, ତାହେଲେ ସାର୍ ମୋତେ କେତେ ଭଲ ପାଇବେ, ଆମ ଘରେ କେମିତି କେକ୍ କଟା ହେବ, ଘରେ କେମିତି ଖୁସି ହେବେ, ମୋର ସାଙ୍ଗମାନେ କେମିତି ସେଲିବ୍ରେଟ୍ କରିବେ। ତେଣୁ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଇମୋସନାଲି ଆଟାଚ୍ ହେବ, ତାର ପାଠ ପଢ଼ିବାକୁ ଆଗ୍ରହ ହେବ, ତାର ରିସର୍ଚ୍ଚ କରିବାକୁ ଆଗ୍ରହ ହେବ, ତାର ଗୋସେବା କରିବାକୁ ଆଗ୍ରହ ହେବ, ତାର ଆନିମଲ୍ ୱେଲଫେୟାରରେ ଆଗ୍ରହ ହେବ, ସବୁ ଜିନିଷରେ ଆଗ୍ରହ ହେବ। ତେଣୁ ସେସବୁ ଜିନିଷଟାକୁ ମୁଁ ସବୁବେଳେ ସେମାନଙ୍କୁ ମୋଟିଭେଟ୍ କରେ ଯେ ତମେ ଏଇ ଜିନିଷଟାକୁ ତମର ଗୋଲ୍ ସେଟ୍ କର, ଗୋଟେ ଭିଜନ୍ ବୋର୍ଡ଼ ରଖ। ଧରନ୍ତୁ ଭିଜନ୍ ବୋର୍ଡ଼ ଯଦି ନ ରହିବ, ତାହେଲେ ମୁଁ କ'ଣ ଚାହୁଁଛି? ଧର ମୁଁ ଚାହୁଁଛି ମୁଁ ଗୋଟେ ବର୍ଷ ପରେ ଗୋଟେ BMW car କିଣିବି। ତେଣୁ ସେଇଟା ଗୋଟେ ବୋର୍ଡ଼ରେ ଲେଖା ରହିବାର, ତାର ଫଟୋଟା ଘରେ ରହିବାର ଅଛି। ତେଣୁ ମୁଁ ଉଠିଲେ ଦେଖିଲି BMW car, ମୁଁ କିନ୍ତୁ ତା ପାଇଁ ପ୍ଲାନିଂ କରିବାକୁ ପଡ଼ିବ ଯେ ତାକୁ ଖାଲି ରଖିଦେଇକିରି ଶୋଇପଡ଼ିଲେ ହେବନି। ତେଣୁ ଯେଉଁ ଛାତ୍ର ସେ ଚିନ୍ତା କରିବ ଯେ ମୁଁ ମେଡ଼ିସିନ ସବଜେକ୍ଟରେ ଟପ୍ ମାର୍କ ରଖିବି, ସିଏ ବି ତାର ଘରେ ପୁରା ଗୋଟେ ଲେଖିକିରି ଚିପକେଇ ଦେବା ଦରକାର ଯେ ମୁଁ ମେଡ଼ିସିନରେ ଫିଫ୍ଥ ଇୟରରେ ହାଏଷ୍ଟ ମାର୍କ ରଖିବା ଦରକାର। ତେଣୁ ତାକୁ ସେଇ ଜିନିଷଟା ସବୁବେଳେ ତା ମନ ଭିତରେ ରହିବ। ମାନେ ଯେମିତି ଶୟନେ ସପନେ ଜାଗରଣେ ସବୁବେଳେ ସେଇ ଜିନିଷଟା ତା ମନ ଭିତରେ ସବୁବେଳେ ରହିବ ଯେ ମୁଁ କେମିତି ସେଇଟା ଭଲ କରିବି, ମୁଁ କେମିତି ସେଇ ଜାଗାରେ ପହଞ୍ଚି ପାରିବି। ତେଣୁ ଏଇଟା ଗୋଟେ ଜିନିଷ। ତାପରେ ଦ୍ୱିତୀୟ ଜିନିଷ, ମୋଟିଭେସନଟା କେବଳ ଗୋଟିଏ ଥରରେ କେବେ ହୁଏନି। ମୋଟିଭେସନ ପାଇଁ ସବୁବେଳେ ଦରକାର, ସବୁଦିନ ରେଗୁଲାର ଦରକାର। ଯେମିତି ଆମେ ଆଗରୁ କହୁ ନଦଘୋଷ ବିଦ୍ୟା, ପ୍ରତିଦିନ ପାଠ ପଢ଼ିଲେ ହିଁ ସେ ଜିନିଷଟା ମନେ ରହିବ। ତେଣୁ ମୁଁ ଷ୍ଟୁଡେଣ୍ଟକୁ ବି ସେଇଟା କହେ। ମୁଁ ଗୋଟେ ମୋଟିଭେସନାଲ ଭିଡ଼ିଓରେ ଦେଖିଥିଲି ଥରେ ଡେଲ୍ କାର୍ନେଗି, ଯିଏକି ୱାର୍ଲଡର one of the most good writer and motivational speaker also. ସିଏ ଗୋଟେ ଥର କହିଥିଲେ, ତାଙ୍କୁ ଗୋଟେ ଲେଡ଼ିଜ୍ ଗଲେ, ତାଙ୍କୁ ଆସିକିରି ଚ୍ୟାଲେଞ୍ଜ କଲେ, କହିଲେ, "कार्नेगी सर, आप जो बोल रहे हैं ये सब बकवास है।" ତାକୁ ଏମିତି କହିଲେ। ସେ କହିଲେ, ସେ ରହିଗଲେ ଫାଷ୍ଟ, କ'ଣ ଏମିତି କହୁଛନ୍ତି। ତାପରେ କହିଲେ, "ହଁ, ବକବାସ।" ସେ କହିଲେ, ସେ ଲେଡ଼ିଜ୍ ଜଣକୁ ତାଙ୍କୁ ପଚାରିଲେ ଯେ କାହିଁକି ବକବାସ ବୋଲି ମୁଁ କହୁଛି ତ ଆପଣ ପଚାରିଲେନି ନା, କୁହନ୍ତୁ କାହିଁକି ବକବାସ ବୋଲି ଆପଣ କହୁଛନ୍ତି? ନା, ଆପଣ ଯେଉଁ ମୋଟିଭେସନାଲ ଜିନିଷ ଆମକୁ କହୁଛନ୍ତି, ସେଇଟା ଆମକୁ କିଛି ଦିନ ପାଇଁ ମନେ ରହୁଛି, 2-3 ଦିନ ପାଇଁ ମନେ ରହୁଛି, ତାପରେ ସେ ସବୁ ଆମେ ଭୁଲି ଯାଉଛୁ। ତାହେଲେ ଏଇଟା ବକବାସ ହେଇଯାଉଛି ନା? ଠିକ୍ ଅଛି। ସେ କାର୍ନେଗି ସାର୍ ତାଙ୍କୁ ପଚାରିଲେ, ସେ ଲେଡ଼ିଜ୍କି ପଚାରିଲେ, ଆପଣ ମାସକରେ କେତେଥର ଗାଧାନ୍ତି? ମାସକରେ କେତେଥର ଗାଧାନ୍ତି ଆପଣଙ୍କ ଯେଉଁ ଦେହରୁ ଦୁର୍ଗନ୍ଧ ହଟେଇବା ପାଇଁ? ସପ୍ତାହରୁ, ସେ କହିଲେ, ସପ୍ତାହରେ କିଏ କେତେଥର ଗାଧାନ୍ତି? ନା, ଏମିତି କ'ଣ କୋଶ୍ଚିନ୍ ଆପଣ କରୁଛନ୍ତି? ମୁଁ ତ ସବୁଦିନ ଗାଧାଏ ମୋ ଦେହରୁ ଦୁର୍ଗନ୍ଧ ହଟେଇବା ପାଇଁ। ତେଣୁ ସେମିତି ଯେ ମାଇଣ୍ଡରୁ ଆମର ବ୍ଲକେଜ୍ ହଟେଇବା ପାଇଁ ଏବଂ ସବୁଦିନ ମୋଟିଭେସନାଲ ନିଶ୍ଚିନ୍ତ କିଛି ନା କିଛି ଦରକାର। ସବୁଦିନ ଯଦି ଆମେ ମୋଟିଭେସନାଲି ଆମେ ଷ୍ଟ୍ରଙ୍ଗ ନ ହେବା, ତାହେଲେ ଆମେ କେବଳ ଆମର ଯେଉଁ ଗୋଲ୍ ଆଚିଭମେଣ୍ଟରେ କେବେ ଆମେ ପହଞ୍ଚି ପାରିବାନି କି ନିଜକୁ ମୋଟିଭେଟ୍ କରିପାରିବାନି।
ନିହାତି ଭାବେ। ମ୍ୟାଡ଼ାମ୍, ସାର୍ ଯେମିତି କହିଲେ ଅନେକ ମୋଟିଭେସନାଲ ଭିଡ଼ିଓ ମଧ୍ୟ ଦେଖନ୍ତି, ଆପଣଙ୍କର କ'ଣ ସେମିତି ସିଚୁଏସନରେ ସାର୍ ମୋଟିଭେଟ୍ ଆପଣଙ୍କୁ କରିଛନ୍ତି?
ସିଏ ତ ସବୁବେଳେ ପାଇଁ କୁହନ୍ତି ଯେ ମାନେ ସମୟଟାକୁ ତମେ ବାଣ୍ଟି ଦିଅ। ମୁଁ କୋଉ ଜିନିଷ ପାଇଁ କହିବି ନା ମୋତେ ସମୟ ହଉନି, ମୁଁ ଏଇଟା କରିପାରିବିନି, ମୁଁ ଏଇଟା ନା, ତମେ ସମୟଟାକୁ ସବୁବେଳେ ଡିଭାଇଡ୍ କର, ସେଇଟା ରୁଟିନ୍ ଲାଇଫ୍ କର, ସବୁ ସମୟ ଦେଖିବ ତମର ବହୁତ ସମୟ ବଳିବ। ବଳି ତମେ ସବୁ ସେଥିପାଇଁ କି ତମେ ମାନେ ସମୟଟାକୁ ଡିଭାଇଡ୍ କରିଦିଅ, ସବୁ କାମ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ।
ଏବେ ଯେମିତି ସାର୍ ଆପଣ କହୁଥିଲେ ସାର୍ ପର୍ଟିକୁଲାର ଅଛନ୍ତି, ଆପଣ ମଧ୍ୟ ତାଙ୍କର ସେ ଯୋଉ ଅଭ୍ୟାସଟା ଆପଣ ପଡ଼ିଯିବେଣି। ଆ ପୂର୍ବରୁ ମ୍ୟାରେଜ ପୂର୍ବରୁ ସେମିତି ଥିଲେ ନା ମ୍ୟାରେଜ ପରେ ପର୍ଟିକୁଲାର ହେଇଯାଇଛନ୍ତି ଆପଣ?
ମ୍ୟାରେଜ
ପରେ ହେଇଯାଇଛନ୍ତି। ମ୍ୟାରେଜ ପୂର୍ବରୁ ଆପଣଙ୍କର କ'ଣ ଥିଲା ରୁଟିନ୍, କେମିତି ଥିଲା? ମ୍ୟାରେଜ ପୂର୍ବରୁ କ'ଣ ଥିଲା ରୁଟିନ୍?
ମ୍ୟାରେଜ ପୂର୍ବରୁ ତ ସେଇଟା ମାନେ ଡେଲି ଲାଇଫରେ ଏମିତି କିଛି ନଥିଲା ନା। ପିଲାମାନେ ଏମିତି ଘରେ ରୁହନ୍ତି, ପାଠ ପଢ଼ନ୍ତି। ତାପରେ ମୋର ମ୍ୟାରେଜ ହେଇଥିଲା।
ପୂର୍ବରୁ ପଚାରୁଛନ୍ତି ମ୍ୟାଡ଼ାମ?
କଲେଜ ଲାଇଫ ଥିଲା, କଲେଜ ଲାଇଫ, ତାପରେ ସେଠୁ ମ୍ୟାରେଜ ହେଇଗଲା।
ଆଚ୍ଛା, ମ୍ୟାରେଜ ପରେ ଟିକେ ପର୍ଟିକୁଲାର ହେଇଛନ୍ତି, ଟାଇମକୁ ବେଶୀ ଧ୍ୟାନ ଦଉଛନ୍ତି ସାର୍ଙ୍କ କହିବା ଅନୁଯାୟୀ।
କିନ୍ତୁ ପର୍ଟିକୁଲାର ମ୍ୟାଡ଼ାମ, ଆମେ ଯୋଉ ଆଉ ଗୋଟେ ଭଲ ମେସେଜ, ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ତେଣୁ ଜଏଣ୍ଟ ଫ୍ୟାମିଲିର ଯୋଉ ସୁଖଟା, ଯୋଉ ଆପଣ ଯଦି କମ୍ପେୟାର କରିବେ ନ୍ୟୁକ୍ଲିୟସ୍ ଫ୍ୟାମିଲି ଆଉ ଜଏଣ୍ଟ ଫ୍ୟାମିଲି, ତା ଭିତରେ ଯୋଉ ଡିଫରେନ୍ସଟା, ରିଅଲି we are enjoying. ଆମ ଘରଟା ଯଦି ଆପଣ କହିବେ, ମୁଁ କହିବି ଯେ ବୈକୁଣ୍ଠପୁର ପୁରା, ମାନେ ଏତେ ଖୁସିରେ, ଏତେ ସୁନ୍ଦର କୋଅପରେସନରେ ଆମେମାନେ ଚଳୁଛେ। ମୋତେ ତ ବେଳେବେଳେ ହିଂସା ହୁଏ ଏ ଦି ଜଣଙ୍କର, ମାନେ ମୋ ମିସେସ୍ ଆଉ ମୋ ସାନ ଭାଇ ମିସେସ୍ର ଯୋଉ ବଣ୍ଡିଙ୍ଗ, ଯୋଉ ତାଙ୍କର ଗପ କହିବାର ଷ୍ଟାଇଲ, ମାନେ ସେ ମୁଁ କହେ ଯେ କ୍ରିକେଟ କମେଣ୍ଟ୍ରି ଷ୍ଟାର୍ଟ ହେଇଗଲା।
ମ୍ୟାଡ଼ାମ, ଆପଣଙ୍କର କିଛି ଗୋଲ୍ ଥିଲା? ଯେମିତି ସାର୍ କହିଲେ କି ଗୋଟେ ଗୋଲ୍ ରଖିବା ପାଇଁ ହେଲେ ସାମ୍ନାରେ ତାକୁ ରଖିବାକୁ ପଡ଼ିବ, ସେ ଗୋଲ୍ ପାଇଁ ଆପଣଙ୍କୁ ପ୍ରିପାରେସନ୍ ହେବାକୁ ପଡ଼ିବ। ଆପଣଙ୍କର ସେମିତି କିଛି ଗୋଲ୍ ଥିଲା ଲାଇଫରେ କରିବାର?
ସେମିତି ତ ଗୋଲ୍ କିଛି ନଥିଲା, କିନ୍ତୁ ପିଲାମାନେ ହେଇଗଲେ, ତାପରେ ଆମେ କେମିତି ପିଲାମାନଙ୍କୁ ଭଲ ମଣିଷ କରିବୁ। ମୋର ଗୋଟେ ଝିଅ, ଦିଟା ପୁଅ, ଟୁଇନ୍ ବେବି। ତେଣୁ ଝିଅ ତ ବଡ଼ ହେଇକି ଏବେ ସର୍ଭିସ୍ କରୁଛି, ଆଉ ପୁଅ 2 ଜଣ ଇଞ୍ଜିନିୟରିଂ ପଢୁଛନ୍ତି। ତେଣୁ ଆମ ଶାଶୁ କହନ୍ତି ଯେ ମୁଁ ତ ସେତେବେଳେ ଅଳ୍ପ ପାଠ ପଢ଼ିକି ମୋ ପୁଅ, ମୋ ଦି ପୁଅକୁ ଡାକ୍ତର ଇଞ୍ଜିନିୟର କଲି, ଆଉ ଆମ ନଣନ୍ଦ 2 ଜଣ ବି ଟିଚର ଅଛନ୍ତି। ତେଣୁ ସେଥିପାଇଁ ତମେମାନେ ଏତେ ପାଠ ପଢ଼ିକି ତମେ ପିଲାମାନଙ୍କୁ ତମେ କ'ଣ କରୁଛ, କେଉଁ ପ୍ରକାର ମଣିଷ କରିପାରୁଛ, ମୁଁ ସେଇଟା ଦେଖେ। ସେଥିପାଇଁ ସବୁବେଳେ କୁହନ୍ତି ଯେ ପିଲାମାନଙ୍କୁ ପ୍ରଥମେ ଭଲ ମଣିଷ କର, ତାପରେ ଅନ୍ୟ ଜିନିଷ କିଛି। ତେଣୁ ଆମେ ଦି ଯା, ମୁଁ ମୋ ସାନ ଯା, ଆମେ ପିଲାମାନଙ୍କୁ କେମିତି ଭଲ ପାଠ ପଢ଼ିବେ ସେଇରେ ତାଙ୍କ ପଛରେ ଲାଗି।
ନିହାତି ସେ ଯୋଉ ତାଙ୍କର ପଜିଟିଭ ଭାବନା ହିଁ କୋଉଠି ନା କୋଉଠି ଆପଣଙ୍କ ଯୋଉ ଜଏଣ୍ଟ ଫ୍ୟାମିଲିକୁ ଏତେ ଭଲ ଭାବେ ବଣ୍ଡିଙ୍ଗ କରି ରଖିଛି।
ମ୍ୟାଡ଼ାମ ଦେଖନ୍ତୁ, ସେ ଯୋଉ ଗୋଟେ କହିଲେ ଭଲ ମଣିଷ, ମୁଁ ସବୁବେଳେ ବି ମୋ ଷ୍ଟୁଡେଣ୍ଟମାନଙ୍କୁ କହେ ସବୁବେଳେ ଭଲ ମଣିଷ ହୁଅ। ମୋର ଗୋଟେ ଜିନିଷ ବି ଏବେ ବି ମନେ ପଡ଼ିଗଲା ଏଇ କଥାଟା କହିଲା ବେଳକୁ। ମୁଁ ଯେତେବେଳେ ଷଷ୍ଠ ସପ୍ତମରେ ପଢ଼ୁଥିଲି, ଆମ ସ୍କୁଲକୁ ଜଣେ ଆସିଥିଲେ ଏମିତି କିଛି କହିବା ପାଇଁ ଆମମାନଙ୍କୁ। ସେ ସେଇ ସମୟରେ ଆମକୁ ଗୋଟେ ଦେଇଥିଲେ ଛୋଟିଆ କାଗଜରେ, ଯେଉଁଥିରେ କି ଲେଖା ଥିଲା ଭଲ ମଣିଷ ହୁଅ, ତା ତଳେ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଫଟୋ ଥିଲା, ତା ତଳେ ଲେଖା ହେଇଥିଲା ପଣ୍ଡିତ ନୀଳକଣ୍ଠ ଦାସ। ମୁଁ ସେଇଟା ମୋର ଯେଉଁ ଆମେ ସ୍କୁଲ ଗଲେ ଯିବା ପାଇଁ ଯେଉଁ ଟ୍ରଙ୍କ, ତାର ଉପର ପଟେ ତାକୁ ମାରି ଦେଇଥିଲି, ଯେମିତିକି ଟ୍ରଙ୍କ ଖୋଲିଲା ମାନେ ଆଗ ଆଖିରେ ପଡ଼ିବ ଭଲ ମଣିଷ ହୁଅ। ତେଣୁ ଏଇ ଯେଉଁ ଛୋଟ ଛୋଟ ଜିନିଷ ଷ୍ଟୁଡେଣ୍ଟ ଲାଇଫରେ ବହୁତ ମାଇନା କରେ, ଯେଉଁଟାକି ସବୁଦିନ ପାଇଁ ରହିଯିବ, ଆଉ ସେଇଟା କି ପ୍ରକୃତରେ ଗୋଟେ ଗାଇଡ଼ କରିବ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ।
ଆଜ୍ଞା, ଯେମିତି ଆପଣ ସାର୍ ପ୍ରଫେସର ଅଛନ୍ତି, ଅନେକ ରିସର୍ଚ୍ଚ ମଧ୍ୟ କରିଛନ୍ତି, ଏମିତି କ'ଣ କ'ଣ ରିସର୍ଚ୍ଚ କରିଛନ୍ତି ଜାଣିବା ପାଇଁ ଚାହିଁବୁ ଆମେ।
ନାଇଁ ଦେଖନ୍ତୁ, ମୁଁ ତ କହିବି ଆମେରିକାରେ ଭେଟନାରୀ ଡାକ୍ତରମାନେ ହେଲେ best doctor in the world. କାହିଁକି? ଆପଣଙ୍କର ଦେହ ଧର କିଛି ଖରାପ ହେଲା, ଆପଣ ଡାକ୍ତର ପାଖକୁ ଗଲେ, ଆପଣ ଯାଇକି କହିଲେ ଯେ ମୋ ମୁଣ୍ଡ କ'ଣ ହେଉଛି, ମୋତେ ବାନ୍ତି ଲାଗୁଛି କି ଯାହା ବି ହେଉଛି କହିଲେ, କିନ୍ତୁ ଆନିମଲ୍ କିଛି କହିପାରିବନି। ତେଣୁ ଆମେ ତାକୁ କ'ଣ କରୁ, ଆମେ ତାକୁ ତାଙ୍କଠୁ ଯେତେବେଳେ ଆମେ ତାଙ୍କୁ ଡାଇଗ୍ନୋସିସ୍ କରୁ, ସେଇଟା ଆମ ପାଇଁ ଗୋଟେ ପ୍ରକୃତରେ ଚ୍ୟାଲେଞ୍ଜ ଯେ ଆମେ ବିଭିନ୍ନ ପ୍ରକାରରେ ତାର ତାଙ୍କର ଓନରଠୁ, ତାର ଆଟେଣ୍ଡାଣ୍ଟଠୁ ତାର ହିଷ୍ଟ୍ରି କଲେକ୍ସନ୍ କରିକିରି, ତାର ବିଭିନ୍ନ ପ୍ରକାର ସାମ୍ପୁଲ ନେଇ କଲେକ୍ସନ୍ କରି ଲାବୋରେଟୋରୀରେ ଟେଷ୍ଟ କରି ତାକୁ ଆମେ ବାହାର କରୁ ଯେ କେମିତି କେଉଁ ରୋଗଟା ୟାକୁ ହେଇଛି ଏବଂ ଆକର୍ଡ଼ିଂଲି ଆମେ ତାକୁ ଚିକିତ୍ସା କରୁ। ସେଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଟାସ୍କ, ଯେଉଁଟାକି ୱାଇଲ୍ଡ ଲାଇଫରେ ତ ତାଠୁ ଆହୁରି ବେଶୀ, କାରଣ ସେମାନେ ଜଙ୍ଗଲରେ ଥିବେ। ତେଣୁ ଆପଣ ଏବେ ପଢ଼ୁଥିବେ ସବୁବେଳେ ପେପରରେ, ଅମୁକ ହାତୀ ଦେହ ଖରାପ ହେଲା, ଅମୁକ ଜିନିଷ ଖରାପ ହେଲା, କେଉଁଠି ହାତୀମାନେ ମରିକିରି ପଡ଼ିଲେଣି, ଲାଇକ୍ that. ତେଣୁ ସେସବୁ ଜିନିଷରେ ମୁଁ ତ ମୋର ଯେଉଁ ଫିଲ୍ଡରେ ଯେଉଁମାନେ ଭେଟନାରିଆନ୍ ଅଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସେମାନେ ପ୍ରକୃତରେ ଚାଷୀମାନଙ୍କୁ ହେଲ୍ପ କରିପାରୁଛନ୍ତି, ପ୍ରପର ଡାଇଗ୍ନୋସିସ୍ କରିପାରୁଛନ୍ତି ଏବଂ ତାଙ୍କଠୁ ସାମ୍ପୁଲ କଲେକ୍ସନ୍ କରି ଯେଉଁଠି ଆମର ଲାବୋରେଟୋରୀ ଅଛି ସେଠି ଟେଷ୍ଟ କରିକିରି ବାହାରି ପାରୁଛି କେଉଁ ରୋଗ ହେଇଛି। ତା ଭିତରେ ଆଉ ଗୋଟେ ବଡ଼ ଜିନିଷ ସବୁଠି ଅଛି, କେତେ ଗୁଡ଼ାଏ କୁହନ୍ତି ଜୁନୋଟିକ୍ ଡିଜିଜ୍, ଯେଉଁଗୁଡ଼ା କି ଆନିମଲରୁ ମଣିଷକୁ ବ୍ୟାପେ। ବହୁତ ରୋଗ ଅଛି ଯେଉଁଗୁଡ଼ାକି ଧର ଟ୍ୟୁବରକୁଲୋସିସ୍ ଦେଖନ୍ତୁ, ଆନ୍ଥ୍ରାକ୍ସ ଦେଖନ୍ତୁ, ଲେପ୍ଟୋସ୍ପାଇରୋସିସ୍ ଦେଖନ୍ତୁ, ବ୍ରୁସେଲୋସିସ୍ ଦେଖନ୍ତୁ, ଏସବୁ ବହୁତ ରୋଗ ଅଛି। 800-900 ପ୍ରକାର ରୋଗ ଅଛି ଯେଉଁଗୁଡ଼ାକି ବ୍ୟାପିବ। ତେଣୁ ସେ ପଶୁମାନଙ୍କ ଠାରୁ ମଣିଷକୁ ବ୍ୟାପିବ।
ପଶୁଠାରୁ ମଣିଷକୁ।
ତେଣୁ ସେ ଜାଗାରେ ଭେଟନାରିଆନଙ୍କର କାମ ଆହୁରି ବଢ଼ିଯାଏ। ପର୍ଟିକୁଲାରଲି ଆପଣ ଶୁଣିଥିବେ ରାବିଜ୍ ବୋଲି ଗୋଟେ ଅଛି, ଯେଉଁ ଜଳାନ୍ତକ ରୋଗ ଅଛି, ସେଇଟା ସାଧାରଣତଃ ବ୍ୟାପେ ଯଦି ଗୋଟେ ରାବିଡ୍ କୁକୁର କିମ୍ବା ବିଲେଇ ସେମାନେ କାମୁଡ଼ି ଦେବେ ମଣିଷକୁ, ତାହେଲେ ବି ବ୍ୟାପିବାର ଚାନ୍ସ ଅଛି। ତେଣୁ ସେଇ ସବୁ ଜାଗାରେ ଭେଟନାରିଆନଙ୍କର ଦାୟିତ୍ୱ ବହୁତ ବଢ଼ିଯାଏ। ତେଣୁ ବଡ଼ challenge, ବହୁତ ବଡ଼ challenge।
ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା। ଏମିତି ଅନେକ ଆଗକୁ କଥା ହେବା। ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଚିତ୍ତ ବାବୁ କହୁଥିଲି, ଢେଙ୍କାନାଳରୁ କହୁଥିଲି ମ୍ୟାଡ଼ାମ।
ଆଜ୍ଞା, ଆମ ସହିତ ସାର୍ ଆଉ ମ୍ୟାଡ଼ାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ସୀତାବାବୁ କୁହନ୍ତୁ।
ସାର୍ ନମସ୍କାର।
ହଁ, କୁହନ୍ତୁ କୁହନ୍ତୁ।
ସାର୍, ଆକ୍ଚୁଆଲି ସାର୍, ମୁଁ ଆପଣଙ୍କୁ ପର୍ସନାଲି ତ ବହୁତ ବଢିଆ ଜାଣିଛି, ଶୁଣିଛି ସାର୍। ବହୁତ ଆପଣଙ୍କ କଥାରେ ମୁଁ ଇମୋସନାଲ ଆଣ୍ଡ ମୋଟିଭେଟ ବହୁତ ହୁଏ ଆପଣଙ୍କୁ, କାରଣ ଆପଣ କମନ ଫ୍ରେଣ୍ଡ ସାର୍ ମୋର। ବହୁତ ଆପଣଙ୍କ ବିଷୟରେ ସାର୍ ମୁଁ ଜାଣିଛି। ସାର୍, ମୁଁ ଟିକେ ଗୋଟେ ଜିନିଷ କୋଶ୍ଚିନ୍ କରିବାକୁ ଚାହୁଁଥିଲି। ମୋ ପୁଅ ଆକ୍ଚୁଆଲି ଏଇଟା ଜେଇଇ ପାଇଁ ପ୍ରିପାରେସନ ହଉଛି ଏ ବର୍ଷ। ତ ମୁଁ ଚାହୁଁଛି ଆପଣଙ୍କ ସହିତ କେମିତି ଲିଙ୍କ କରିବା ପାଇଁ ରେଗୁଲାର ବେସିସରେ ସାର୍।
ଠିକ୍ ଅଛି, ମୋ ହ୍ୱାଟ୍ସଅପ୍ ଗ୍ରୁପରେ ମୁଁ ମୋ ନମ୍ବର ମୁଁ ଆପଣଙ୍କୁ ସେୟାର କରିଦେବି। ଆପଣ ମୋ ହ୍ୱାଟ୍ସଅପ୍ ଗ୍ରୁପରେ ଯୋଡ଼ି ହେଇଯିବା, ଆପଣଙ୍କର ଯାହା ଦରକାର ଆମେ ଡିଟେଲ୍ କଥା ହେଇଯିବା, କିଛି ଅସୁବିଧା ନାହିଁ। ମୁଁ ତାଙ୍କୁ ରେଗୁଲାରଲି ମୋଟିଭେଟ୍ କରିବି, ସେ କେମିତି ଜଣେ ସମାଜରେ ଭଲ ଭଲ ମଣିଷ ହେଇକରି ବାହାରିବେ, ଭଲ ଚରିତ୍ରବାନ ହେବେ ଏବଂ ଅଧ୍ୟବସାୟୀ ହେବେ, ସେ ବିଷୟରେ ନିଶ୍ଚିନ୍ତ ମୁଁ ତାଙ୍କୁ ଗାଇଡ଼ କରିବାକୁ ଚେଷ୍ଟା କରିବି।
ହ୍ୱାଟ୍ସଅପ୍ ନମ୍ବରଟା ସାର୍ କେମିତି ପାଇବି ସାର୍?
94370।
ହ୍ୟାଲୋ।
ହଁ, 94370 10214।
ସାର୍। Sir, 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 sir.
Okay, ଧନ୍ୟବାଦ।
ସାର୍, ସାର୍, ବହୁତ ଖୁସି ଲାଗୁଛି ସାର୍ ଆପଣଙ୍କୁ ଆଜି ଦେଖିକି। Thank you sir. Sir, ନମସ୍କାର ସାର୍।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କର ଯେଉଁ ଥିଲା ସାର୍ଙ୍କଠୁ କିଛି ଜାଣିବାର, ନିହାତି ଭାବେ ଯେଉଁ ନମ୍ବର ନେଲେ ମଧ୍ୟ ଆପଣ ପର୍ସନାଲ ତାଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ସାର୍, ଜାଣିବା ପାଇଁ ଚାହିଁବି, ଆପଣ ଯେମିତି କହୁଥିଲେ କି ଗୋଟେ ଟଫ୍ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ, କାରଣ ଜଣେ ପଶୁ, ଆମେ ତ ମଣିଷମାନେ କହିପାରୁଛେ, ପଶୁମାନେ କିଛି କହିପାରନ୍ତିନି, ତାଙ୍କ ଭାବନା ବୁଝିକି ତାଙ୍କୁ ଟ୍ରିଟମେଣ୍ଟ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ କେବେ ପ୍ରାକ୍ଟିକାଲ ଯାଇକି କେବେ ଟ୍ରିଟମେଣ୍ଟ କରିଛନ୍ତି?
ନିଶ୍ଚିନ୍ତ, ଆମେ ଯଦି ନ କରିବୁ ତାହେଲେ ଆମ ଛାତ୍ରମାନେ ଶିଖିବେ କ'ଣ? ତେଣୁ ଆମର ଗୋଟେ ସିଷ୍ଟମ ଥାଏ ଆମ୍ବୁଲେଟ, ଆମର ତ ପଲିକ୍ଲିନିକ୍ ଅଛି, ଯେଉଁଟାକି ଭେଟେନାରୀ କଲେଜ ଭିତରକୁ ପଶିଲା ବେଳକୁ ଯେଉଁ ବିରାଟ ବିଲ୍ଡିଂ ବା ଡାହାଣ ପଟେ ଅଛି, ସେଇଟା ହେଲା ଆମର ପଲିକ୍ଲିନିକ୍। ସେଥିରେ ସବୁଦିନ ମେଡ଼ିସିନ, ସର୍ଜରୀ, ଗାଇନୋକୋଲୋଜି, ପାଥୋଲୋଜିଷ୍ଟ, ବାୟୋକେମିଷ୍ଟ ଆଉ ପାରାସିଟୋଲୋଜି ସବୁଦିନ ବସୁଛନ୍ତି ସେ ଜାଗାରେ। ତେଣୁ ଆମମାନଙ୍କ ପାଖକୁ ଆମର ସବୁ ଡେଟ୍ ବଣ୍ଟା ହେଇଯାଇଥାଏ। ମୋର ପର୍ଟିକୁଲାରଲି ମୁଁ ଶନିବାର ଦିନ, ସୋମବାର ଦିନ ଏବଂ ମଙ୍ଗଳବାର ଦିନ ମୋର ସେଠି ଡ୍ୟୁଟି ଥାଏ। ବିଭିନ୍ନ ସେକ୍ସନ୍ ପୁଣି ଆମର ଥାଏ। ଗୋଟେ ଦିନ ସ୍ମଲ୍ ଆନିମଲ୍ ପ୍ରାକ୍ଟିସ୍, ମୋର ଶନିବାର ଦିନ ସ୍ମଲ୍ ଆନିମଲ୍କୁ ମୁଁ ଟ୍ରିଟମେଣ୍ଟ କେବଳ କରିବି, ମଙ୍ଗଳବାର ଲାର୍ଜ ଆନିମଲ୍, ତେଣୁ ସୋମବାର ଡର୍ମାଟୋଲୋଜିରେ ମୋର ଡ୍ୟୁଟି ଥାଏ। ତେଣୁ ସେଇ ସମୟରେ ଆମେ ସେ ଜାଗାରେ ଟ୍ରିଟମେଣ୍ଟ କରୁ। ତା ବାଦେ ଯେଉଁ ସମୟରେ ଆମର କେସ୍ ଯଦି ଆସେ, ଆଉ ଗୋଟେ ପିଲାମାନଙ୍କ ପାଇଁ ଆମର କ'ଣ ରଖିଥାଉ, ଯେହେତୁ କଲେଜକୁ ଲାର୍ଜ ଆନିମଲ୍ ମାନେ ଆସିପାରନ୍ତିନି, କାରଣ ଆମର କଲେଜଟା ପୁରା ଏକଦମ ହାର୍ଟ ଅଫ୍ the ଟାଉନରେ, ସେଠିକି ବଡ଼ ବଡ଼ ଆନିମଲକୁ କେହି ଚଲେଇକିରି ଆଣିପାରିବେନି ଗାଈ ଗୋରୁ। ସେଥିପାଇଁ ଆମେ କ'ଣ କରୁ, ଆମର ଗୋଟେ ଅଛି ତାଙ୍କର ଆମ୍ବୁଲେଟରୀ କ୍ଲିନିକ୍ ବୋଲି ଅଛି। ତେଣୁ ସେମାନଙ୍କୁ ଆମେ ବସ୍ରେ ନେଉ ଗୋଟେ ଅନ୍ୟ ଡିସ୍ପେନ୍ସରୀ କି, ଯେଉଁ 10-20 କିଲୋମିଟର, 40 କିଲୋମିଟର ଡିଷ୍ଟାନ୍ସ ଭିତରେ ଯେଉଁଠି ବହୁତ କେସ୍ ଆସୁଛି, ଆମେ ସେଇଭଳିଆ ଜାଗାକୁ ନେଉ ଏବଂ ସେଇ ଜାଗାରେ ଆମେ ତାଙ୍କୁ ଡିଟେଲ ଆଇଡ଼ିଆ ଦେଉ ତାଙ୍କୁ ଯେ ତମେ ଏମିତି ପରୀକ୍ଷା କରିବା ଦରକାର, ଏଇଭଳିଆ ସାମ୍ପୁଲ କଲେକ୍ସନ୍ କରିବା ଦରକାର, ସେଇଭଳିଆ ଜିନିଷ। ତେଣୁ ସେମାନେ ସେଠି ଡାଇରେକ୍ଟ ପ୍ରାକ୍ଟିକାଲ ନଲେଜ ଗେନ୍ କରନ୍ତି, ଯେଉଁଟାକି ବହୁତ ଭଲ ଜିନିଷ ସେଇ ଜାଗାରେ କରାଯାଏ। ଅନେକ ସମୟରେ ବି ଆମ କଲେଜକୁ ବି ବହୁତ କେସ୍ ଆସେ, କାରଣ କିନ୍ତୁ ସେମାନଙ୍କୁ ଟିକେ ଆଣିବା ପାଇଁ କଷ୍ଟ ହୁଏ, ଯେହେତୁ ଆମ କଲେଜଟା ଗୋଟେ ପୁରା ଟାଉନ୍ ମଝିରେ। ତେଣୁ ସେମାନେ ସେଇ ଜାଗାରେ ଯେତେବେଳେ ଆଣନ୍ତି, ଅଟୋରେ କିମ୍ବା ଟ୍ରକରେ ଆଣିବାକୁ ସେମାନଙ୍କୁ ପଡ଼େ ବଡ଼ ଆନିମଲ୍ ପାଇଁ। କୁକୁର ତ ବହୁତ, ଦିନକୁ ଆମେ ପ୍ରାୟ 100 ଉପରେ କେସ୍ ଆମ ଡିପାର୍ଟମେଣ୍ଟ କଲେଜକୁ ଆସେ ଆମର ସେ କ୍ଲିନିକ୍, କିନ୍ତୁ ଲାର୍ଜ ଆନିମଲ୍ କେସ୍ ଟିକେ କମ୍। ପର୍ଟିକୁଲାରଲି ସର୍ଜରୀ କେସ୍ ଗୁଡ଼ା ବହୁତ ଆସେ। ଯେମିତି ସେ ଭାଇ ଆଗରୁ ଟିକେ କହୁଥିଲେ ଯେ ତାଙ୍କ ଗାଈ ଜନ୍ମ କରିପାରିଲାନି, ମରିଗଲା, ସେଇଭଳିଆ କେସ୍କୁ ଲୋକ ଇମିଡ଼ିଏଟ୍ ଆଣିକିରି ପଳେଇ ଆସନ୍ତି କଲେଜକୁ, ଯେଉଁଟାକି ସେ ସବୁ ପ୍ରକାର ଫାସିଲିଟି ସେଠି ଅଛି ଟ୍ରିଟମେଣ୍ଟ କରିବା।
ନିହାତି ଭାବେ ଆମେ ଆଗକୁ ମଧ୍ୟ ଅନେକ ଆହୁରି କଥା ହେବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ, ହଁ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ହଁ, ମୁଁ ମୟୂରଭଞ୍ଜ ଉଦଳାରୁ ଫୋନ କରୁଥିଲି।
ଆଜ୍ଞା, ଆମ ସହିତ ସାର୍ ମ୍ୟାଡ଼ାମ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ।
ସାର୍ ନମସ୍କାର।
ହଁ, କୁହନ୍ତୁ।
ହଁ ସାର୍, ମୁଁ ଗୋଟେ ଏଇ ଆପଣ ତ ସାର୍ ଭେଟନାରୀର ମୁଁ ଜାଣିଲି, ମୁଁ ଗୋଟେ କୁକୁଡ଼ା ରଖିଥିଲି, ବନରାଜ କୁକୁଡ଼ା।
ହଁ।
ସାର୍, ସେଇଟା ଗୋଟେ କୁକୁର କାମୁଡ଼ି ଦେଲା। କୁକୁର କାମୁଡ଼ି ଦେଲା ପରେ ତାକୁ ଭଲ କରିକି ମୁଁ ତାକୁ ରଖିଛି ଯତ୍ନରେ।
ନାଇଁ, କୁକୁର ରଖିଥିଲେ ନା କୁକୁଡ଼ା, କ'ଣ ମୋତେ କ୍ଲିୟର ହେଲାନି।
ଆଚ୍ଛା, ସିଏ ତାର ସେ ଯୋଉ ମାନେ କାଠୁଳି ମାନଙ୍କୁ ଧରେ ଅଣ୍ଡା ଦେବେ, ସେଗୁଡ଼ା ଖାଇଲେ କିଛି ଖରାପ ହବ କି?
ନାଇଁ, ତା ଦେହରେ ବହୁତ ଜିନିଷ ଅଛି। ସେସବୁ ଅଣ୍ଡା ବର୍ତ୍ତମାନ କେତେ ଦିନ ହେଇଗଲାଣି କୁକୁର କାମୁଡ଼ିବା? କୁକୁର କାମୁଡ଼ିବା କେତେ ଦିନ ହେଇଗଲାଣି? ଠିକରେ କନେକ୍ଟ ହେଇ
ଶୁଣିପାରୁଛନ୍ତି?
ହଁ, 15-20 ଦିନ ହେଇଗଲାଣି।
15-20 ଦିନ। ତାକୁ କୋଉ ପ୍ରକାର ଟ୍ରିଟମେଣ୍ଟ କରାଯାଉଛି?
15-20 ଦିନ।
ଦେଖନ୍ତୁ, ଯେତେବେଳେ କୌଣସି ହଁ, ଯଦି କୌଣସି ଆନିମଲକୁ, ବାର୍ଡ଼ସକୁ କାମୁଡ଼ି ଦିଏ କୁକୁର, ତାହେଲେ ତାଙ୍କୁ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ଦିଆଯାଏ।
15-20 ଦିନ ସାର୍ ହେଇଗଲାଣି।
ସେ ଭ୍ୟାକ୍ସିନ୍ ଆପଣ ଦେଇଛନ୍ତି କି? କୁକୁର ଏ ଯେଉଁ ଆପଣଙ୍କ କୁକୁଡ଼ାକୁ ଯେଉଁ କାମୁଡ଼ିଛି ବୋଲି କହିଲେ, ତାକୁ କୌଣସି ଭ୍ୟାକ୍ସିନ୍ ଦେଇଛନ୍ତି? ପୋଷ୍ଟ ବାଇଟ୍ ଭ୍ୟାକ୍ସିନ୍ ବୋଲି ଆମେ କହୁ ତାକୁ, କାମୁଡ଼ିଲା ପରେ ଯେଉଁ ଭ୍ୟାକ୍ସିନ୍ ଦିଆଯାଏ, ତାକୁ କିଛି ଭ୍ୟାକ୍ସିନ୍ ଦେଇଛନ୍ତି? ଶୁଭୁନି କିଛି କ୍ଲିୟର।
ଟିଭି ସାଉଣ୍ଡ।
ନାଇଁ ସାର୍, ଦିଆଯାଇନି। ସେ ଭେଟନାରୀ ଡକ୍ଟର କହିଲେ କିଛି ଆବଶ୍ୟକତା ନାହିଁ, ଗୋଟେ ପାଉଡର ଦେଲେ, ମାରିଦେଲେ, କହିଲେ ଏଇଟା ଭଲ ହେଇଯିବ, ଅସୁବିଧା କିଛି ନାହିଁ।
ତାହେଲେ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି। ଦେଖନ୍ତୁ, ଯେଉଁ କୁକୁର କାମୁଡ଼ିଥିଲା ସେ କୁକୁର ବଞ୍ଚିକିରି ଅଛି କି ନାହିଁ। ସେ କୁକୁର ଯଦି 10 ଦିନ ପର୍ଯ୍ୟନ୍ତ ବଞ୍ଚିକିରି ରହିବ, ତାହେଲେ ଆପଣଙ୍କର କୌଣସି ଅସୁବିଧା ନାହିଁ। ଯଦି 10 ଦିନ ପର୍ଯ୍ୟନ୍ତ, ଆପଣ କହୁଛନ୍ତି 15 ଦିନ ତଳେ କାମୁଡ଼ିଥିଲା, ଯଦି 10 ଦିନ ହୋଇଗଲାଣି ଏବଂ ସେ କୁକୁର, ଯେଉଁ କୁକୁର କାମୁଡ଼ିଥିଲା, ସେ ଏପର୍ଯ୍ୟନ୍ତ ବଞ୍ଚିକିରି ଅଛି, ତାହେଲେ ଆପଣ ପୁରା ନିଶ୍ଚିନ୍ତ, ଆପଣଙ୍କର କୁକୁଡ଼ାକୁ କି କୌଣସି ଆନିମଲକୁ ସେ କାମୁଡ଼ିଛି, ତାର କୌଣସି କ୍ଷତି ହେବନି।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ କଲ୍ କଲେ ଆଉ ତାଙ୍କର ଯାହା ଥିଲା ପ୍ରଶ୍ନ, ଯେଉଁ କୁକୁର କାମୁଡ଼ି ଦେଇଛି ମଧ୍ୟ ସେମାନେ ମଧ୍ୟ ଆନ୍ସର ମଧ୍ୟ ପାଇଯାଇଥିବେ। ସାର୍, ଏମିତି ଆପଣ ଯେମିତି କହିଲେ କି ଯଦି କୁକୁରଟି କାମୁଡ଼ିଛି କୌଣସି ପଶୁକୁ, ତେବେ 10 ଦିନ ପରେ ଯଦି ଆଜ୍ଞା, ତ 10 ଦିନ ମାନେ ସେ ବଞ୍ଚିକି ଅଛି କୁକୁରଟି, ତାହେଲେ ଆପଣ ସେଫ୍ଟି ବୋଲି ଭାବିବେ।
ପଶୁକୁ ହଉ କି ମଣିଷକୁ ବି ହଉ।
ତାହେଲେ ଏମିତି କାହିଁକି?
ଗୋଟେ ଭଲ ଜିନିଷ ଆପଣ ଜାଣିଥାନ୍ତୁ, ଯଦି ଗୋଟେ ଦେଖିଲେ କୌଣସି କୁକୁର କାମୁଡ଼ି ଦେଲା କୁକୁର ମଣିଷକୁ ହଉ କିମ୍ବା ଆନିମଲ ମାନଙ୍କୁ ହଉ, ତାହେଲେ ଆମେ ଦେଖିବା ଯେଉଁ କୁକୁର କାମୁଡ଼ିଛି ସେ 10 ଦିନ ପର୍ଯ୍ୟନ୍ତ କେଉଁ ଭଳିଆ କଣ୍ଡିସନରେ ଅଛି।
ଆଜ୍ଞା। ଆଜ୍ଞା।
କାରଣ ଯଦି ରାବିଜ୍ ହେଇଥିବ, ତାହେଲେ ଜଳାନ୍ତକ ହେଇଥିବ, ତାହେଲେ ସେ କୁକୁର ନିଶ୍ଚିନ୍ତ 7ରୁ 10 ଦିନ ଭିତରେ ମରିବ।
ଆଜ୍ଞା।
ପୃଥିବୀରେ କେହି ନାହିଁ ତାକୁ ବଞ୍ଚେଇବା ପାଇଁ, ନିଶ୍ଚିନ୍ତ ବଞ୍ଚିବ।
ଆଚ୍ଛା। ଆଜ୍ଞା।
ମଣିଷ ବି ଯଦି ଥରେ ରାବିଜ୍ ହେଲା ମାନେ ସେ ବଞ୍ଚିପାରିବନି କେତେବେଳେ, 100% ଫାଟାଲ ଡିଜିଜ୍, 100% ସେ ମରିବ ନିଶ୍ଚିନ୍ତ।
ଆଜ୍ଞା। ଆଚ୍ଛା।
ତେଣୁ ଯଦି ସେଇ ସମୟରେ ଯଦି ଆମେ ଦେଖିବା 10 ଦିନ ପରେ ସେ ବଞ୍ଚିକି ରହିଲା, ତାହେଲେ ସେଇଟା ରାବିଜ୍ ନୁହଁ ବୋଲି ଆମେ ଗ୍ୟାରେଣ୍ଟି ଦେଇକରି କହିପାରିବା।
ଆଜ୍ଞା।
ତେଣୁ ଅସୁବିଧା କିଛି ନାହିଁ।
ନିହାତି ଭାବେ, ଏବଂ ତାର ମଧ୍ୟ ପ୍ରତିକାର ମଧ୍ୟ ରହିଛି ଯେମିତି ଇଞ୍ଜେକ୍ସନ।
ପ୍ରତିକାର ପୋଷ୍ଟ ବାଇଟ୍ ଭ୍ୟାକ୍ସିନ୍ ଦେଇପାରିବା।
ଆଜ୍ଞା, ହଁ।
କିନ୍ତୁ ଯଦି ଆମେ ଜାଣିବା ଯେ ନାହିଁ, ତେଣୁ ପୋଷ୍ଟ ବାଇଟ୍ ରାବିସ୍ ଭ୍ୟାକ୍ସିନ୍ କାହିଁ ଆମେ କଣ୍ଟିନ୍ୟୁ କରିବା? କାରଣ ତାର ଗୋଟେ ସିଡ୍ୟୁଲ୍ ଥାଏ, 0 ଡେ ଦେବା, 3 ଡେଜ୍ରେ ଦେବା, 7 ଦେବା, 14 ଡେ, 28, 98th ଡେରେ ଦିଆଯିବ।
ଆଚ୍ଛା। ଆଜ୍ଞା।
ତେଣୁ ଆମେ ଆଉ କଣ୍ଟିନ୍ୟୁ କାହିଁ କରିବା?
ଆଚ୍ଛା।
ଯଦି ରାବିଜ୍ ନୁହଁ, କାହିଁ ଅନ୍ନେସେସରି ଆମେ ଟୀକା ଦେବା? ଏଇଟା ହେଉଛି ଜିନିଷ।
ନିହାତି ଭାବେ ଯେମିତି କହୁଥିଲେ କି ଆପଣ ଜାଣିବା କେମିତି, ମାନେ ଏଇତିକି ଦିନ ଭିତରେ, କାରଣ ତାର ଗୋଟେ ଟାଇମିଂ ପିରିୟଡ଼ ଅଛି କି ଏଇ ପିରିୟଡ଼ ଭିତରେ ଯଦି ନହେଲା ତାହେଲେ 10 ଦିନଟା କ'ଣ ପାଇଁ ଯେଉଁ ଥାଏ ଆମର?
10 ଦିନଟା ଏଇଥିପାଇଁ ଥାଏ, ଦୁଇଟା ଜିନିଷ। ଗୋଟେ ହେଲା କୁକୁରମାନେ କ୍ୟାରିୟର ନୁହନ୍ତି। କ୍ୟାରିୟର ମାନେ ତା ଦେହରେ ଭୂତାଣୁ ରହିବ। ଏଇଟା ଗୋଟେ ଭୂତାଣୁ ଜନିତ ରୋଗ, ରାବଡୋ ଭାଇରସ୍ ବୋଲି ସେଇ ଭାଇରସ୍ କରେ ଭୂତାଣୁ ଜନିତ ରୋଗ।
ଆଜ୍ଞା।
ତେଣୁ ସିଏ 10 ଦିନ ଯଦି ତା ଭିତରେ ଭୂତାଣୁ ଅଛି, ତାହେଲେ ସେ 10 ଦିନ ଭିତରେ ସେ ରୋଗଟା ତା ଦେହରେ ଏକ୍ଜିବିଟ୍ କରିବ ଏବଂ ସେ 10 ଦିନ ଭିତରେ ମରିବ। ସେମାନେ କ୍ୟାରିୟର ଆନିମଲ୍ ନୁହଁ।
ଆଜ୍ଞା।
ଆଉ that course of disease ଯେଉଁ ସମୟଟା ସେ ରୋଗଟା 10 ଦିନରୁ 7 ଦିନରୁ ଆଉ ଅଧିକା ଯାଏଁ ଲମ୍ବା ନୁହଁ। ତେଣୁ ତାରି ଭିତରେ ସେ ନିଶ୍ଚିନ୍ତ ମରିବ। 100% ଫାଟାଲ ଡିଜିଜ୍, କ୍ୟାରିୟର ନୁହଁ, ତାହେଲେ ନିଶ୍ଚିନ୍ତ ଯଦି ରାବିସ୍ ହେଇଥିବ ନିଶ୍ଚିନ୍ତ ମରିଯିବ।
ଗୋଟେ ଭଲ ମେସେଜ ମଧ୍ୟ। ଆମେ ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ଅଛନ୍ତି। ହ୍ୟାଲୋ। ହ୍ୟାଲୋ। ପ୍ରଥମେ ଅନୁରୋଧ କରିବି ଆପଣଙ୍କର ଟିଭିର ସାଉଣ୍ଡ ଟିକେ ମ୍ୟୁଟ୍ କରନ୍ତୁ। ହ୍ୟାଲୋ। ହ୍ୟାଲୋ। ତେବେ ଫୋନଟି ବୋଧେ କଟିଯାଇଛି। ଯଦି ଆମେ ଯେମିତି କହୁଥିଲେ ଆପଣ ଅନେକ ଯେମିତି କହୁଥିଲେ ଘରେ ଆପଣ ଫାର୍ମର କରିଛନ୍ତି ମଧ୍ୟ, ଘରେ ଗୃହପାଳିତ ପଶୁ ରଖିଛନ୍ତି?
ମୋର 7ଟା ଗାଈ ଅଛନ୍ତି।
ଆଚ୍ଛା, ଯେତେବେଳେ ସେମାନଙ୍କର କିଛି ପ୍ରୋବ୍ଲେମ ହୁଏ କେମିତି କ'ଣ ହ୍ୟାଣ୍ଡେଲ କରନ୍ତି?
ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ କହୁଛି।
ଆଜ୍ଞା।
ଯେତେବେଳେ କରୋନା ହେଲା, ଝିଅର ଚାକିରି ଯେଉଁ ଥିଲା ଭୁବନେଶ୍ୱରରେ, ସେ ସର୍ଭିସ କରୁଥିଲା, ୱାର୍କ ଫ୍ରମ୍ ହୋମ୍ ହେଇଗଲା, ତେଣୁ ସେ ଘରକୁ ପଳେଇଲା।
ଆଜ୍ଞା। ଆଜ୍ଞା।
ସେଇ ସମୟରେ ଆମର ଗୋଟେ ଗାଈ, ସେ ଥିଲା 8 ମାସ ପ୍ରେଗନେଣ୍ଟ ଥିଲା, ତାକୁ ଗୋଟେ ରୋଗ ହୁଏ, ତାକୁ କୁହନ୍ତି ଡାଉନର କାଉ ସିଣ୍ଡ୍ରୋମ୍ ବୋଲି କହନ୍ତି।
ଆଜ୍ଞା।
ସେଇ ସମୟରେ ତାକୁ ଡାଉନର କାଉ ସିଣ୍ଡ୍ରୋମ୍ ହେଇଗଲା। ତେଣୁ ସିଏ ଝିଅର ସେଇ ସମୟରେ ଆନିମଲଙ୍କ ପ୍ରତି ଏତେ ଇନକ୍ଲିନେସନ୍ ହେଇଗଲା, ସିଏ ଏତେ ଭଲ ପାଇ ବସିଲା, ସିଏ ସବୁଦିନ ମୋ ପଛରେ ଲାଗିବ, ବାବା ଏ ଗାଈ କେମିତି ଆମେ ଭଲ କରିବା, ବାବା ଘରେ ଆମେ ତାକୁ ଔଷଧ ପତ୍ର ଯାହା ଦେବା କଥା ଆମେ ଟ୍ରିଟମେଣ୍ଟ କଲୁ ଏବଂ ସେ ଗାଈ ଭଲ ହେଇଗଲା।
ଆଚ୍ଛା। ଆଜ୍ଞା।
ଭଲ ହେଲା ପରେ ସିଏ ପୁଣି 8 ମାସ ପ୍ରେଗନେଣ୍ଟ ଥିଲା, ତେଣୁ 2 ମାସ ପରେ ସେ ପୁଣି ମାସେ ଦେଢ଼ ମାସ ପରେ ସେ ପୁଣି ଗୋଟେ ମାଇ ବାଛୁରୀ ଜନ୍ମ କଲା। ତେଣୁ ଝିଅ ତା ପ୍ରତି ଏତେ ଭଲ ପାଇବା ତାର ହେଇଗଲା, ସେ ତାର ବାର୍ଥଡେ ସେଲିବ୍ରେସନ୍ କରାହବ, ତାର ସିଏ ନ ଖାଇବା ଯାଏଁ ଇଏ ଖାଇବନି।
ଆଚ୍ଛା।
ଯେତେବେଳେ ଆସିବେ ଯେଉଁମାନେ କାମ କରିବା ପାଇଁ, ସେମାନେ କାମ କରିସାରିବେ, ପ୍ରପର ତାକୁ ଟ୍ରିଟମେଣ୍ଟ ହେଉଛି ନା ନାହିଁ, ସେ ଠିକ୍ରେ ଗାଧଉଛି ନା ନାହିଁ, ଠିକ୍ରେ ଘାସ ଖାଉଛି କି ନାହିଁ, ଠିକ୍ରେ ତାକୁ ଦାନା ଦିଆହେଉଛି ନାହିଁ, ସବୁ ଜିନିଷ ସେ ତାକୁ ଅବଜର୍ଭ କରିବ।
ଆଜ୍ଞା। ଗୋଟେ ଆଟାଚମେଣ୍ଟ ହେଇଗଲା ତାଙ୍କ ସାଙ୍ଗରେ।
ଏବେ ସେ ଆଟାଚମେଣ୍ଟ ହେଇଗଲା, ଗୋଟେ ଆନିମଲକୁ ଭଲ ପାଇବା ତାର ହେଇଗଲା।
ଆଜ୍ଞା।
ଏବେ ମୁଁ ଦେଖିଛି ସେ ଏବେ ଗଲା ଯାଇଥିଲା ଲେହ ଲଦାଖ ବୁଲିବା ପାଇଁ, ତେଣୁ ଗାଈମାନଙ୍କୁ ଛାଡ଼ିକିରି କେମିତି ତାର ଯିବ।
ଆଜ୍ଞା। ଆଚ୍ଛା।
ତେଣୁ ଏଠି CCTV ସାଙ୍ଗେ ସାଙ୍ଗେ ଲାଗିଲା, ସେ ସେଠୁ ରହିକିରି ସେ ମନିଟର କଲା ଯେ ମୋ ବାଛୁରୀକି ଠିକ୍ ବାଗରେ ସେ ଯିଏ କାମ କରିବାକୁ ଆସୁଛି ସେ ପ୍ରପରଲି ଟ୍ରିଟମେଣ୍ଟ ମାନେ ଠିକ୍ରେ ତାକୁ ମେଣ୍ଟେନ୍ କରୁଛି କି ନାହିଁ, ସେ ତାର ଡେଲି ଡ୍ୟୁଟି ତାର ଠିକ୍ରେ କରୁଛି କି ନାହିଁ।
ଆଚ୍ଛା। ଆପଣ ବି ଯେମିତି ପଶୁମାନଙ୍କୁ ଭଲ ପାଆନ୍ତି ସେମିତି ମଧ୍ୟ ଆପଣ ଝିଅ ମଧ୍ୟ। ମ୍ୟାଡ଼ାମ କେତେ ଭଲ ପାଆନ୍ତି ଜାଣିବା, କିନ୍ତୁ ଗୋଟେ କଲର ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା କୁହନ୍ତୁ, କିଏ ଆଉ କୋଉଠୁ କହୁଛନ୍ତି?
କଟିଯାଉଛି।
ପୁଣି କଟି ଯାଇଛି। ଆମେ ଯେମିତି କହୁଥିଲି ମ୍ୟାଡ଼ାମ, ଆପଣ କେତେ ଭଲ ପାଆନ୍ତି, କେତେ ଆଟାଚ୍ ଥାଆନ୍ତି?
ହଁ, ମୁଁ ଗାଈମାନଙ୍କୁ ବହୁତ ଭଲ ପାଏ। ମୋତେ ଆମ ବାପ ଘରେ ଆମ ଗାଈ ଥିଲା।
ଆଜ୍ଞା।
ତାପରେ ଏଠି ଆସିଲା ବେଳେ ବି ଲୋକମାନେ ଅଛନ୍ତି, କିନ୍ତୁ ସେମାନେ ଠିକରେ ଗାଈମାନଙ୍କର ଯତ୍ନ ନେଉଛନ୍ତି କି ନାହିଁ। ମୁଁ ରୋଷେଇ ସାରିଲା, ଆମ ରୋଷେଇ ଘରଟା ଟିକେ ଗୁହାଳ ପାଖକୁ ଅଛି, ଗୋଟେ କବାଟ ଅଛି।
ଆଜ୍ଞା। ଆଜ୍ଞା।
ସେ ମୁଁ ସବୁବେଳେ ଆମେ ସେ ଅନାଉ ଗାଈମାନଙ୍କୁ ଠିକ୍, ଯିଏ ଗାଈ ଦୁଆଁ ସେ ସାବୁନରେ ହାତ ଧୋଇକି ଗାଈ ଦୁଆଁକୁ ଯିବ କି ନାହିଁ, ବାଲ୍ଟି ଧୋଇଲା କି ନାହିଁ, ଏ ଜିନିଷ ଗୁଡ଼ାକ ମୁଁ ସବୁବେଳେ ଦେଖେ।
ଆଜ୍ଞା। ଆଜ୍ଞା।
କି ଯେତେବେଳେ ମନେକର କେତେବେଳେ ଗାଈ ଜନ୍ମ କରିବାକୁ ଅଛି, ଆମ ଯେଉଁ କାମବାଲାଟା ବିଲରେ ଅଛି ଆସିପାରିନି, ମୁଁ ବି ସାହସ କରିକି ଥରେ ଥରେ ବାଛୁରୀକି ଟାଣିକି ଆଣିଛି।
ଆଜ୍ଞା। କରିଛନ୍ତି ଆପଣ?
ବାପା କୁହନ୍ତି, ଆମ ଶ୍ୱଶୁର କୁହନ୍ତି, ଚିନୁର ବହୁତ ସାହସ ଅଛି।
ଆଚ୍ଛା।
ମୋ ଡାକ ନାଁ ଚିନୁ ତ, ଚିନୁର ସାହସ ଅଛି, ଚିନୁ ସବୁ କରିଦେବ।
ଆଜ୍ଞା।
କି ଗାଈ ଫିଟିଲେ ବି ମୁଁ ତାକୁ କଣ୍ଟ୍ରୋଲ କରିକି ଅଟକେଇକି ରଖିଦିଏ।
ଆଚ୍ଛା।
ସେଇ ଆକ୍ଟିଭିଟିଟା ଆମ ଝିଅ ଏବେ କରୁଛି।
ଆଚ୍ଛା, ଆପଣ ଯେମିତି କହିଲେ ଆପଣଙ୍କ ବାପ ଘରେ ମଧ୍ୟ ଗାଈ ଥିଲେ, ସେଠୁ ଆପଣ ଶିଖିଥିଲେ ଏ ଜିନିଷ ନା ସାର୍ଙ୍କ ପାଖରୁ?
ନା, ଆମ ବାପ ଘରେ ଥିଲା ତ ମତେ ଟିକେ ସାହସ ଅଛି।
ଆଜ୍ଞା।
ମୁଁ ସେଥିପାଇଁ କି ଗାଈଙ୍କ ପାଖକୁ ଯାଏ ଭାରି, ତାଙ୍କ ସବୁ କଣ୍ଟ୍ରୋଲ କରିଦିଏ।
ନିହାତି ଭାବେ ସେଥିପାଇଁ ସାର୍ଙ୍କୁ ଟିକେ ଇଜି ମଧ୍ୟ ହେଇଯାଉଥିବ, କାରଣ ଘରେ ଛାଡ଼ିକି ଆପଣ
ଲୋକମାନେ କରନ୍ତି, କିନ୍ତୁ ଆମକୁ ଆମେ ବି ଯଦି ନିଜେ ଡାଇରେକ୍ଟ ସୁପରଭିଜନ ନ ହେବ ସେ ଜିନିଷ ଏପଟ ସେପଟ ହେଇଯିବ।
ବହୁତ ଲୋକ
ଆଜ୍ଞା।
ତେଣୁ ଡାଇରେକ୍ଟ ସୁପରଭିଜନ ନିହାତି ରହିବା ଦରକାର।
ଆଜ୍ଞା।
ଯେକୌଣସି କାମ ଆମେ କରିବା ତାର ଡାଇରେକ୍ଟ ସୁପରଭିଜନ ନିହାତି ରହିବା ଦରକାର।
ହୁଁ। ଆଜ୍ଞା। ସାର୍, ଅନେକ ସମୟରେ ଆମେ ଦେଖିଛେ ଯଦି ବର୍ଷା ଦିନ ଆସେ ଆମେ ବି ଯେଉଁ ଗାଈ ଗୁଡ଼ା ଥାଆନ୍ତି ତାଙ୍କୁ ଫାଟୁଆ ରୋଗ ହୋଇଯାଏ। ତ ସେମିତି ବୁଲୁଛନ୍ତି ଯେଉଁମାନେ ବୁଲୁଛନ୍ତି ରାସ୍ତାରେ, ସେମାନଙ୍କୁ ତ କୌଣସି ପର୍ଟିକୁଲାର ଟ୍ରିଟମେଣ୍ଟ ଯଦି କାହା ନଜରରେ ପଡ଼େ ସେମାନେ ହେଲ୍ପ କରନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ହୁଏ କେମିତି, କ'ଣ ପାଇଁ ହୁଏ ଏଇ ଜିନିଷଟି?
ସେଇଟା ଗୋଟେ ଭୂତାଣୁ ଜନିତ ରୋଗ, ଫାଟୁଆ ପର୍ଟିକୁଲାର କହିଲେ ଯେଉଁଟା, ସେଇଟା ଗୋଟେ ଭୂତାଣୁ ଜନିତ ରୋଗ।
ଆଜ୍ଞା। ଆଜ୍ଞା।
ତେଣୁ ବର୍ତ୍ତମାନ ଯେଉଁ ସମସ୍ତେ ଯେଉଁ କରୋନା ପରେ ସମସ୍ତେ ବୁଝିଗଲେ ପ୍ରକୃତରେ ଏଇ ଯେଉଁ ପ୍ରିଭେଣ୍ଟିଭ ମେଡ଼ିସିନ ଯେଉଁଟା ଇନଫେକ୍ସିୟସ୍ ଡିଜିଜ୍ ଆମେ ସବୁ ଡିଲ୍ କରୁଛୁ ତାର ଇମ୍ପୋର୍ଟାନ୍ସ, ଆଉ ଦ୍ୱିତୀୟ ଜିନିଷ ଇମ୍ପୋର୍ଟାନ୍ସ ବୁଝିଗଲେ ଭ୍ୟାକ୍ସିନ୍ର ଇମ୍ପୋର୍ଟାନ୍ସ କ'ଣ, ଯେଉଁ ଟୀକା।
ଆଜ୍ଞା। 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 ଆଚ୍ଛା। ଆଜ୍ଞା।
ବର୍ତ୍ତମାନ ଆମେ ଯେଉଁ ଏମିତି ବସିକିରି କଥା ହେଇପାରୁଛେ କେବଳ ତାର ଭ୍ୟାକ୍ସିନ୍ ଯୋଗୁଁ ହିଁ ଆମେ କଥା ହେଇପାରୁଛେ।
ନିହାତି।
ଭ୍ୟାକ୍ସିନ୍ ଯୋଗୁଁ ଏ ରୋଗ ବ୍ୟାପିଲାନି।
ତେଣୁ ସେଇ ଜିନିଷର ଇମ୍ପୋର୍ଟାନ୍ସ ଜାଣିପାରିଲେ ସମସ୍ତେ। ତେଣୁ ମୁଁ ତ ସବୁ ଚାଷୀ ଭାଇମାନଙ୍କୁ ଏବଂ ବନ୍ଧୁବାନ୍ଧବମାନଙ୍କୁ, ଯେଉଁମାନେ ଭିଉଅର୍ସ ଅଛନ୍ତି, ସେମାନଙ୍କ ପାଖରେ ଯଦି କୌଣସି ଆନିମଲ୍ ଅଛନ୍ତି, ମୁଁ ତ ସବୁବେଳେ ରିକ୍ୱେଷ୍ଟ କରିବି, ସେମାନେ ଆଗ ସେମାନଙ୍କ ଆନିମଲ୍ମାନଙ୍କୁ, ପକ୍ଷୀମାନଙ୍କୁ ଭ୍ୟାକ୍ସିନ୍ ଦେଇକରି ସେମାନଙ୍କୁ ପ୍ରୋଟେକ୍ଟେଡ୍ କରିଦେବା ଦରକାର, ପ୍ରୋଟେକ୍ଟେଡ୍ କରିଦେବା ଦରକାର।
ବାହାରେ ବୁଲୁଛନ୍ତି ସେମାନଙ୍କୁ ତ କୌଣସି ଇଏ
ସେମାନଙ୍କୁ ବହୁତ ସୋସିଆଲ ଅର୍ଗାନାଇଜେସନ୍ ଅଛି, NGO ମାନେ ଅଛନ୍ତି, ଯେଉଁମାନେ କି ୟା ଉପରେ କାମ କରୁଛନ୍ତି। ତେଣୁ ସେଇ ଜିନିଷ ଗୁଡ଼ାକ ଆମେ ଷ୍ଟୁଡେଣ୍ଟମାନଙ୍କୁ ବି ଶିଖଉ, ତମେ ସେଇ ସବୁ କାମକୁ ଟେକ୍ ଓଭର କର, ଯେଉଁମାନେ କି ସେମାନଙ୍କ ଆମେ ସେମାନଙ୍କ ପାଟି ଫିଟୁନି, ତେଣୁ ଆମେ ସେମାନଙ୍କୁ କେମିତି ସାହାଯ୍ୟ କରିବା ଏବଂ ସେମାନେ କେମିତି ଭଲରେ ରହିବେ, ତାର ଇନଡାଇରେକ୍ଟ ବେନିଫିଟ୍ ତମେ ପାଇବ, ତାଙ୍କର ବ୍ଲେସିଂ ତମେ ପାଇବ, ଭଗବାନଙ୍କର ଆଶୀର୍ବାଦ ତା ଇନଡାଇରେକ୍ଟଲି ତମ ପାଖକୁ ଯିବ ନିଶ୍ଚିନ୍ତ।
ନିହାତି। ଆମେ ସେଥିପାଇଁ ସେବା କଲେ କୁହନ୍ତି ସେବାରେ ଭଗବାନ ମଧ୍ୟ ଥାଆନ୍ତି।
ନିଶ୍ଚିନ୍ତ।
ସାର୍, ଯେହେତୁ ଆମ ପାଖରେ ସମୟ କମ୍ ଆଉ ବହୁତ କମ୍ ସମୟ ରହିଛି, କିନ୍ତୁ ଜାଣିବା ପାଇଁ ବି ଅନେକ ଆପଣ ମୋଟିଭେସନାଲ ଭିଡ଼ିଓ ଦେଖନ୍ତି, ଅନେକ ପଜିଟିଭ ମଧ୍ୟ ରହିଛନ୍ତି, ଅନେକ ଅଭିଜ୍ଞତା ରହିଛି, କ'ଣ କହିବେ ଦର୍ଶକମାନଙ୍କୁ ଆମର?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି। ମୁଁ ମୋ ରୁମ୍ରେ ଯେଉଁ ଗୋଟେ ଫ୍ଲେକ୍ସରେ ମୁଁ ମୋର ମାରିକିରି ରଖିଛି, 4 mantra in my life. First ଜିନିଷ ମୁଁ ଲେଖିଛି ତା ଦେହରେ ଆପଣଙ୍କର ସେଲ୍ଫ କନଫିଡେନ୍ସ। ଆଉ ସେଇଟାକୁ ମୁଁ ଷ୍ଟୁଡେଣ୍ଟକୁ ଷ୍ଟ୍ରଙ୍ଗଲି ସବୁବେଳେ କହେ ଯେ ଏଇଟାକୁ ମାନ ବୋଲି। ସେ ଚାରିଟା ଜିନିଷ, ଫାର୍ଷ୍ଟ ଜିନିଷ ହେଲା ସେଲ୍ଫ କନଫିଡେନ୍ସ, ସେକେଣ୍ଡ ଜିନିଷ ହେଲା ହାର୍ଡ଼ୱାର୍କ, ଥାର୍ଡ଼ ଜିନିଷ ହେଲା ଫେଥ୍ ଅନ୍ ଗଡ୍, ଫୋର୍ଥ ଜିନିଷ ହେଲା ଆପଣଙ୍କର ଗିଭ୍ ରେସ୍ପେକ୍ଟ ଟୁ ଏଲ୍ଡର୍ସ। ତା ଉପରେ ମୁଁ, ଆପଣ ତ ଜାଣିଛନ୍ତି, ସେଲ୍ଫ କନଫିଡେନ୍ସ ମୁଁ ସେମାନଙ୍କୁ କହେ, ଯଦି ଗୋଟେ ଷ୍ଟୁଡେଣ୍ଟ ରଖିପାରୁଛି 90%, ତମେ କାହିଁ ନ ରଖିପାରିବ? ତେଣୁ ତମେ ବି ଚିନ୍ତା କର, ଯଦି ସିଏ କି ହି କି ସିଏ ଯଦି ଆଚିଭ୍ କରିପାରୁଛି, ତାହେଲେ ମୁଁ ବି ନିଶ୍ଚିତ ତାଠୁ ଅଧିକା ମାର୍କ ରଖିପାରିବି। ହାର୍ଡ଼ୱାର୍କ ତ ତାର ସବଷ୍ଟିଚ୍ୟୁଟ୍ ନାହିଁ, ଆପଣ ଜାଣିଛନ୍ତି। ଆଉ ତୃତୀୟ ଜିନିଷ ଫେଥ୍ ଅନ୍ ଗଡ୍। ତାର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଶୀଘ୍ର ଶୀଘ୍ର କହିଦେଉଛି ଯେହେତୁ ସମୟ କମ୍। ମୋର ଯେତେବେଳେ ମାନେ ଯାଆଁଳା ପୁଅ 2 ଜଣ, ତେଣୁ ଜଷ୍ଟ ଡେଲିଭରିର 11 ଦିନ ପୂର୍ବରୁ ଏମାନେ ଗଲେ ଅଲ୍ଟ୍ରାସାଉଣ୍ଡ କରିବାକୁ। ଡାକ୍ତର କହିଲା ଅଲ୍ଟ୍ରାସାଉଣ୍ଡ କରି ଆଣନ୍ତୁ। ଅଲ୍ଟ୍ରାସାଉଣ୍ଡ ଯେତେବେଳେ କଲେ, ସେତେବେଳେ ତ କହିବା କଥା ନୁହଁ ଯେ ପୁଅ କି ଝିଅ ଅଛି। ଏମାନେ ରିକ୍ୱେଷ୍ଟ କଲେ ବହୁତ। ବୋଉର ମନ ଭିତରେ ବହୁତ ଇଏ ଥାଏ, ଯେହେତୁ ଲେଡ଼ିଜ୍ ଲୋକ, ସେତେବେଳର ଲୋକ, ସିଏ ଭାବେ ଯେ ମୋର ବଡ଼ ପୁଅର ଗୋଟିଏ ଝିଅ ଅଛି, ପୁଣି ଯଦି ଯାଆଁଳା ହେବ ବୋଲି ଜାଣିଥିଲେ, ତେଣୁ ଯଦି ପୁଣି ଆହୁରି 2ଟା ଝିଅ ହେଇଯିବ, ତେଣୁ 3ଟା ଝିଅ ହେଇଯିବ। ମୁଁ ଏସବୁ ଜିନିଷକୁ ଭାରି ଲାଇଟଲି ନିଏ, ଝିଅ କିଛି ନୁହେଁ। ଆଜିକାଲି ଆମେ ଦେଖୁଛୁ ଆମର ଷ୍ଟୁଡେଣ୍ଟ ମାନେ ଝିଅମାନେ ବେଟର କରୁଛନ୍ତି, ସେମାନଙ୍କ ପରଫର୍ମାନ୍ସ ବହୁତ ଭଲ ପୁଅମାନଙ୍କ ଅପେକ୍ଷା। ତେଣୁ ମୁଁ କହେ, ହଁ, ଏସବୁ ଜିନିଷରେ କ'ଣ ଅଛି, ତୁ କାହିଁ ଏତେ ମନ ଦୁଃଖ କରୁଛୁ? ନା, ଯଦି ତୋର 3ଟା ଝିଅ ହେଇଯିବ, ଦାୟିତ୍ୱବୋଧ ବହୁତ ବଢ଼ିଯିବ। ତେଣୁ ଯାହା ବି ହଉ, ତେଣୁ 11 ଦିନ ବେଳେ ଯେତେବେଳେ ସେ ଅଲ୍ଟ୍ରାସାଉଣ୍ଡ କଲେ, ସେ କ୍ଲିଅରଲି କହିଦେଲେ, ମୁଁ ଗୋଟେ ଝିଅ ଦେଖିପାରୁଛି 100%, ଆଉ ଗୋଟେ ଝିଅ 99%, ଆଉ ଗୋଟେ ଝିଅ। ତେଣୁ ସେଇଦିନଠୁ ମିସେସ୍ ଆଉ ବୋଉର ମନ ପୁରା ଅପସେଟ୍ ହେଇଗଲା ଯେ 3ଟା ଝିଅ ଆମକୁ ହେଇଯିବ। କିନ୍ତୁ ବୋଉ ସେଇ ସମୟରେ ବହୁତ ବହୁତ ଭଗବତ ବିଶ୍ୱାସୀ, ଜଗନ୍ନାଥଙ୍କୁ ଏକଦମ ଅପାର ବିଶ୍ୱାସ ବାପା ବୋଉଙ୍କର। ତେଣୁ ବୋଉ ସେଇ ସମୟରେ, ମୋର ଏବେ ବି ମନେ ଅଛି, ବୋଉ ଗୋଟେ ଗୀତଟେ ଦି ଧାଡ଼ି କହିଲା, ତୁ ଚାହିଁଲେ ନିମ୍ବ ହୁଏ ଦାରୁ ଚନ୍ଦନ, ଭିକାରୀ ଝୁଲାରୁ ମିଳେ ମଣିକାଞ୍ଚନ। କହିଲା ଯଦି ଭଗବାନ ଚାହିଁବେ, ତେଣୁ ଏ ସାଇନ୍ସ କ'ଣ ସବୁ କିଛି ବଦଳିଯିବ। ଆଉ ପ୍ରକୃତରେ ବି 11 ଦିନ ପରେ ଯେତେବେଳେ ଡେଲିଭରି ହେଲା ଦୀପକ ନର୍ସିଂ ହୋମ୍ରେ, ଆମେ ଦେଖିଲୁ ପୁଅ ବଦଳରେ 2ଟା ଝିଅ ଜନ୍ମ, ଏ ପୁଅ ଝିଅ ବଦଳରେ 2ଟା ପୁଅ ଜନ୍ମ ହେଲେ। ତେଣୁ ସେତେବେଳେ ସମସ୍ତେ ବି ଆଶ୍ଚର୍ଯ୍ୟ ହେଇଗଲେ, ଯୋଉଠିକି ମାନେ ଡାକ୍ତରୀ ଭାଷାକୁ ବଦଳେଇ ଦେଲା, ସାଇନ୍ସ କି ବଦଳେଇ ଦେଲା, ସିଧା ଅଲ୍ଟ୍ରାସାଉଣ୍ଡରେ ଡାକ୍ତର ଦେଖିକିରି କ୍ଲିୟର କହୁଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ଏସବୁ କ'ଣ ଜିନିଷ, ଠାକୁରଙ୍କ ଉପରେ ବିଶ୍ୱାସ, ଏଇଟା ଗୋଟେ ବଡ଼ ଜିନିଷ।
ବିଶ୍ୱାସର କଥା, ଆମେ ନିହାତି ଭାବେ। ସାର୍, ବହୁତ ସୁନ୍ଦର କଥା କହିଲେ ଆପଣ। ଆପଣ ଅନେକ ଏମିତି ମୋଟିଭେସନାଲ କଥା କହିଲେ, ଅନେକ ଶିକ୍ଷଣୀୟ କଥା ମଧ୍ୟ କହିଲେ, ଆସିଲେ ଏବଂ ବହୁତ ବହୁତ ସୁନ୍ଦର କଥା ହେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଦେଖିଦେବା ଆଜି ଆପଣଙ୍କ ଦିନ କେମିତି କଟିବ। ରହୁଛୁ, ନମସ୍କାର।